Hello everyone, this is Tej Raj and welcome to the channel NFE, which stand for Name, Fidelity and Shine. In today's class, we will be continuing to the Indian geography topic, which is about soil in India. ଭାରତରେ ଯେଉଁ different type of soil ଅଛି ସେ ବିଷୟରେ ଆମେ discuss କରିବା। So get ready for the journey and by opening up your textbook and with your pencil or highlighter, right? Let's continue. So Indian Council of Agricultural Research, ICAR, ଏଇଟା ମନେ ରଖ ଫୁଲ୍ ଫର୍ମଟା ICAR, which is Indian Council of Agricultural Research. ଇଏ ଡିଭାଇଡ଼ କରିଛି ଇଣ୍ଡିଆର ଯେଉଁ ଇଣ୍ଡିଆ ସାରାର ଯେଉଁ ସଏଲ୍ଟା ଅଛି ତାକୁ ଆଠ ଭାଗରେ ଡିଭାଇଡ଼ କରିକି ରଖିଛି। ସେଇ ଆଠ ଭାଗରୁ ଗୋଟେ ଭାଗ ହେଇଗଲା ଆମ ଏଲୁଭିଆଲ ସଏଲ୍। ସୋ ଆମେ କଣ୍ଟିନ୍ୟୁ କରିବା ସବୁ ଆଠ ଭାଗ ସଏଲ୍ସ ଗୁଡ଼ାକକୁ, ଆଉ ଟପିକ୍ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିବ ସେଗୁଡ଼ାକ ଆମେ ଦେଖିବା। ସୋ ଆଟେନସନ୍ ଦେଇକି ଦେଖ। First one is alluvial soil. It is very much important because the most part of the India is covered by this soil. Ki they are by far the largest and the most important soil. ଏଇଟା ବହୁତ ଲାର୍ଜ ଏରିଆ କଭର କରେ ଆଉ ବହୁତ ଇମ୍ପୋର୍ଟାଣ୍ଟ ସଏଲ୍ଟା, କାହିଁକି ଏଇଟା ବହୁତ ଫର୍ଟାଇଲ୍ ହେଇଥାଏ, ଯାହାଦ୍ୱାରା ଏଠିରେ ଖେତିବାଡ଼ି ଗୁଡ଼ାକ ବହୁତ ହେଇଥାଏ। ଏଲୁଭିଆଲ ମନେ ଅଛି? ଏଲୁଭିଆଲ, ଏଲୁଭିୟମ୍, ସେଡିମେଣ୍ଟସ୍, ରିଭର ମାନେ ଆଣିକି ଯେଉଁ ସେଡିମେଣ୍ଟ ଜମା କରନ୍ତି ତାକୁ ଆମେ ଏଲୁଭିଆଲ ସଏଲ୍ କହିବା। They are composed of sediments ଗୁଡ଼ାକ obviously deposit by rivers and the waves. They are immature and have weak profiles due to recent origin. ତ ଏଇ ଯେଉଁ ସଏଲ୍ ଗୁଡ଼ାକ ବେସିକାଲି ଏଇଟା not old soil ଗୁଡ଼ାକ ନାହିଁ, ସୋ ଇମେଚ୍ୟୁର, କାହିଁକି ନା ଏଠିରେ ୱିକ୍ ପ୍ରୋଫାଇଲ୍ସ ଅଛି। ୱିକ୍ ପ୍ରୋଫାଇଲ୍ ମାନେ କ'ଣ? ବହୁତ ଥିକନେସ୍ ରହିବନି, କାହିଁକିନା ଲେୟର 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 ଚଢ଼ିଥାଏ କ'ଣ ମାଟିର। କାହିଁକିନା ଏ ବର୍ଷ ଫ୍ଲଡ଼୍ ଆସିବ, ମାଟି ଗୋଟେ ଲେୟର ଚଢ଼ିଯିବ, ପୁଣି ଆଉ ଗୋଟେ ବର୍ଷ ଫ୍ଲଡ଼୍ ଆସିବ, ଆଉ ଗୋଟେ ଲେୟର ଚଢ଼ିଯିବ, ଏମିତି ଲେୟର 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 ହେଇକି ଆମର ଏଇଗୁଡ଼ାକ ଦେଖିବାକୁ ମିଳେ କି ବହୁତ ଫର୍ଟାଇଲ୍ ହେଇଥାଏ। This chemical composition makes them one of the most fertile in the world. Usually deficient in nitrogen. ଇଣ୍ଡିଆର ଯେତେ ବି ସଏଲ୍ ଅଛି ସେଠିରେ ନାଇଟ୍ରୋଜେନ୍ ଡେଫିସିଏଣ୍ଟ ଥାଏ। ଯେତେ ବି ଅପସନ୍ସ ଗୁଡ଼ାକ ଦିଆଯାଇଥିବ କି ଯଦି ବି କେଉଁ କ୍ୱେଶ୍ଚିନ୍ ପଚାରିଥିବ କ'ଣ ବ୍ଲାକ୍ ସଏଲ୍ରେ ନାଇଟ୍ରୋଜେନ୍ ରିଚ୍ ଥାଏ ନା ଡେଫିସିଏଣ୍ଟ ଥାଏ, ଯଦି ବି ଏମିତି ଅପସନ୍ ଦେଇଦେବ ଚାରିଟା, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସ୍, ଏମିତି ତିନି ତିନିଟା ଚାରି ଚାରିଟା ଅପସନ୍ ଦେଇଦେବ, ଏମାନଙ୍କ ଭିତରୁ ବ୍ଲାକ୍ ସଏଲ୍ରେ କିମ୍ବା ଲେଟରାଇଟ୍ ସଏଲ୍ରେ କେଉଁ ନ୍ୟୁଟ୍ରିଏଣ୍ଟ ରିଚ୍ ନ୍ୟୁଟ୍ରିଏଣ୍ଟ ଥାଏନି। ତ ଯେଉଁ ଜାଗାରେ ତୁମେ ଆଇଡେଣ୍ଟିଫାଏ କରିବ କି କେଉଁଠି ନାଇଟ୍ରୋଜେନ୍ ତ ନାହିଁ, କାହିଁକିନା ଯେଉଁଠି ବି ନାଇଟ୍ରୋଜେନ୍ ମେନସନ୍ କରିଦେଇଛି ତାମାନେ ସେଇଟା ଆମ ଇଣ୍ଡିଆରେ କୌଣସି ସଏଲ୍ ହିଁ ନାହିଁ କି ଯେତିକି ନାଇଟ୍ରୋଜେନ୍ ରିଚ୍ ଥିବ। ସେଇଥିପାଇଁ ତ ଆମେ ୟୁରିଆ ସ୍ପ୍ରେଡ୍ କରୁ। ଓକେ, ସୋ ଏଇଟା କ'ଣ ନାଇଟ୍ରୋଜେନ୍ ଡେଫିସିଟ୍ ଥାଏ ଆଣ୍ଡ ହ୍ୟୁମସ୍ ବି ଏଠି ଡେଫିସିଟ୍ ଥାଏ। ହ୍ୟୁମସ୍ ମାନେ କ'ଣ? ବେସିକାଲି ଯେଉଁ ଆମ ଡେଡ୍ ଆଣ୍ଡ ଡିକେ ଅର୍ଗାନିଜମ୍ସ ଗୁଡ଼ାକ, କାଠ, ପତ୍ର, ଏନିମଲ୍ସ, ଏମାନେ ମରିଗଲେ କ'ଣ ନା ସଢ଼ିଯିବେ। ସଢ଼ିଗଲେ କ'ଣ କିଛି ଅଂଶ ଯେଉଁ ଖଦ ଅଂଶ ଯେଉଁ କହିଥାନ୍ତି ସେଇ ଅଂଶଟାକୁ ଆମେ ହ୍ୟୁମସ୍ କହିବା। ତ କାହିଁକି ନା ଏଠିରେ ପାଣି ବାର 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 ଫ୍ଲୋ କରୁଛି, ଏଠିରେ ଯେଉଁ ହ୍ୟୁମସ୍ ଗୁଡ଼ାକ ପାଣି ବୋହିକି ଅଲଗା ଜାଗାକୁ ନେଇଯାଇଥାଏ, କାହିଁକିନା ହ୍ୟୁମସ୍ ଗୁଡ଼ାକ ହାଲକା ଥାଏ, ଏଇଟା ଧୂଳି ମାଟି ନାଇଁକି ସେ ଦବିକି ରହିବ। ତ ଫ୍ଲୋ ହେବା ଦ୍ୱାରା ସେଥିରେ ହ୍ୟୁମସ୍ ଥାଏନି, ହେଲେ ଅଲଗା ନ୍ୟୁଟ୍ରିଏଣ୍ଟସ୍ ରିଚ୍ ହେଇଥାଏ। ଏଇଟା ଅକ୍ୟୁପାଏ ଦ ପ୍ଲେନ୍ସ, ଯେଉଁଟା ପଞ୍ଜାବ, ଆସାମ, ପଞ୍ଜାବ ଟୁ ଆସାମ, ମାନେ ପଞ୍ଜାବ, ଓକେ, ଆମ ହିମାଚଳ ପ୍ରଦେଶ କିଛି ହିସ୍ସା, ଉତ୍ତରପ୍ରଦେଶ, ବିହାର, ଏଇ ଆସାମ, ଏଇ ପୁରା କମ୍ପ୍ଲିଟ୍ ଏଇ ଏକ୍ସଟେନସନ୍ ପୁରା ନର୍ଦର୍ନ ଇଣ୍ଡିଆ କଭର କରିକି ଅଛି। And also occurs in the valleys of Narmada and Tapi, Madhya Pradesh and Gujarat, Maharashtra, in the MP and the Odisha, Godavari and Andhra Pradesh. ଏଇ ସାରା ରିଜନ୍ ଗୁଡ଼ାକ ଆମେ ଦେଖିବାକୁ ମିଳିଥାଏ। ଓକେ, କାବେରୀ ଇନ୍ ତାମିଲନାଡ଼ୁ, ଏଗୁଡ଼ାକ ରିଜନ୍ସ ଅଛି। ଖାଲି ଏକ୍ସଟେନସନ୍ ଆଇଡ଼ିଆ ଲଗେଇ ନିଅ କେଉଁ ଜାଗାରେ ଅଛି, ମ୍ୟାପ୍ ଯଦି ଦେଇଥିବ ଦେଖ, ନହେଲେ ବେସିକାଲି ଏଇ ଯେଉଁ ରିଜନ୍ଟା ଆମେ କହିପାରିବା। ଦେଖେଇ ଦେଉଛି ଆଗ। ଏମିତି ଯଦି ଆମେ ଦେଖିବା ତ ଏଇ ଯେଉଁ ରିଜନ୍ଟା ହେଇଗଲା ଇଣ୍ଡିଆର, ଏଇଟା complete northern plains of India. ଏଇ ରିଜନ୍ରେ ବହୁତ ଆମ ଏଲୁଭିଆଲ ସଏଲ୍ ଦେଖିବାକୁ ମିଳେ କେଉଁ କେଉଁ ଜାଗାରେ, କ୍ଲାସ୍ 9ରେ ଅଛି ଏଇଟା NCERTର, ଫିର୍ ବି ଆମେ କଣ୍ଟିନ୍ୟୁ କରିବା। Alluvial soil consist of various proportions of sand, silt and clay. Sand ମାନେ କ'ଣ? ତୁମେ ଦେଖିଛ ସ୍ୟାଣ୍ଡଟା, ନଦୀକୁ ଯାଇଛ ସ୍ୟାଣ୍ଡ ଦେଖିଛ। ସିଲ୍ଟ ଦେଖିବା ଆସି ଯଦି କ'ଣ କରିବ, ନଦୀର ଯେଉଁ ମାଟିକୁ ଏମିତି ଧରିବ, ସେ ବାଲିଟାକୁ ଆଉ ଏମିତି ଉପରୁ ଛାଡ଼ିଦେବ, ତ ଛୋଟ ଛୋଟ ଫାଇନ୍ ପାର୍ଟିକଲ୍ସ ଗୁଡ଼ାକ ଉଡ଼ିଯିବେ ଗୋଟେ ସାଇଡ଼କୁ। ଯେଉଁ ଫାଇନ୍ ପାର୍ଟିକଲ୍ସ ଗୁଡ଼ାକ ଆମେ ସିଲ୍ଟ କହିଥାଉ। ଆଉ କ୍ଲେ ମାନେ କ'ଣ? କାଦୁଅ। ଏଇଟା ତ ବହୁତ କମନ୍ ଜିନିଷଟା। As we move inlands towards the river valleys, soil particles appear somewhat bigger. Basically ଆମେ ଯେଉଁ ଜଷ୍ଟ ସେକେଣ୍ଡ ଜମିନ ଏରିଆରୁ ମନେକର ଏଇଟା ଗୋଟେ ସଏଲ୍, ଏଇଟା ଗୋଟେ ରିଭର ଭ୍ୟାଲିଟେ, ଆମେ ଏଠି ଛିଡ଼ା ହେଇଛୁ, ରିଭର ଭିତରକୁ ଏମିତି ପଶୁଛୁ, ଏଇ ଜାଗାକୁ ଯେଉଁ ଆସିବ, ଏଇ ସାଇଡ଼୍ରେ ଯଦି ବି ଦେଖିବ, ଏଠି ଏଟାର ଅପେକ୍ଷା ଏଇ ମଝିକୁ ଆସିବ ଯଦି, ଏଠିରେ ସେଡିମେଣ୍ଟସ୍ ଗୁଡ଼ାକ ଲାର୍ଜ ସାଇଜ୍ ଦେଖାଯାଇଥାନ୍ତି। As we move inlands towards the river valleys, ଯେଉଁ soil particles appear somewhat bigger in size. In the upper reaches of the river valleys, near the place of break of slope. Slope break ମାନେ କ'ଣ? ଏମିତି ଥିବ ଏଇଟା ମାଟି, ପୁଣି ଏମିତି ରିଭର୍ସଟା ଷ୍ଟାର୍ଟ ହୁଏ। ଦେଖିବ, ଏଠି ଏତେ ଲେଭେଲରେ ନଦୀ ବହୁଥିବ। ଏଇଟା ଆମ ନର୍ମାଲ ଏରିଆଟା। ଏଠି ଡ୍ୟାମ୍ସ ଗୁଡ଼ାକ ଯାହା ବାନ୍ଧନ୍ତି ଭାବିନିଅ। Okay, soil are coarse. Such soils are more common in Piedmont plains such as Duas, Chos and Tarai. କ'ଣ ଏଇଟା କହିଲା ବେସିକାଲି ध्यान से ଦେଖ। Near the place break of the slope, ଯେଉଁଠିରେ ଆମ ରିଭର ଏମିତି ମାଟି ଅଛି, ଯେଉଁଠି ରିଭର ପ୍ଲେସ୍ ବ୍ରେକ୍ ଅଛି, ତ ଏଇ ରିଜନ୍ସ ଗୁଡ଼ାକରେ ଆମେ କ'ଣ ଦେଖିଥାଉଁ? ସଚ୍ ଏଠିରେ ସଏଲ୍ସ ଆର୍ କୋର୍ସ, ଏଠିରେ ରଫ୍ ସଏଲ୍ସ ଗୁଡ଼ାକ ଦେଖିବାକୁ ମିଳିଥାଏ। Which such soils are formed common in Piedmont plains of Duas ହେଇଗଲା, ଚୋସ୍ ହେଇଗଲା ଆଣ୍ଡ ତରାଇ। ଏଇ ରିଜନ୍ସ ଗୁଡ଼ାକରେ ଆମେ ଦେଖିବାକୁ ମିଳିଥାଏ। ଏ ଦୁଆସ, ଚୋସ୍, ତରାଇ କହିଥାଉ କେଉଁଟା ନା ଏଲୁଭିଆଲ ସଏଲ୍ ଗୁଡ଼ାକ। ଆଉ ଏଲୁଭିଆଲ ସଏଲ୍ର କେଉଁ ଜାଗା ଗୁଡ଼ାକରେ ନା ଯେଉଁ ଆମ ବ୍ରେକ୍ ଅଫ୍ ସ୍ଲୋପ୍, ଯେଉଁଠି ସ୍ଲୋପ୍ଟା ବ୍ରେକ୍ ହେଉଛି ସେଠିରେ। ଏମିତି ସ୍ଲୋପ୍ ଏମିତି ଅଛି, ଧୀରେ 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 ଢଲାନ ଅଛି, ଏଠିରେ ପୁରା ଗड्ढା ଥିବ, ତ ଏଇ ରିଜନଟାରେ ଆମେ ସେଇଟା ଦେଖିବାକୁ ମିଳିଥାଏ। ତ ମନେ ଏଇଟା ରଖ କି ଦୁଆସ ହେଇଗଲା, ଚୋସ୍ ହେଇଗଲା, ତରାଇ ହେଇଗଲା, ଏଟା କାହାର ପାର୍ଟ ନା ଏଲୁଭିଆଲ ସଏଲ୍ର ପାର୍ଟ। ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ ଗ୍ରୁପ୍ ବି ଲେଭେଲ୍ ପାଇଁ। ଗ୍ରୁପ୍ ସିରେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତ ଏଇଟା କ'ଣ ସ୍ୟାଣ୍ଡ, ସ୍ଲିକ୍, ସିଲ୍ଟ, କ୍ଲେ ଥାଏ ଏଠିରେ ସଏଲ୍। କାହିଁକି ନା ନଦୀ ଭିତରକୁ ଯିବ ତ କ'ଣ ବଡ଼ ବଡ଼ ସ୍ୟାଣ୍ଡ ଦେଖିବାକୁ ମିଳିବ। ରିଜନ୍ ବେସ୍ ଏଇଟା କି ସେଠିରେ ପାଣିର ଫ୍ଲୋ ବେଶୀ ଥିବ, ତ ବଡ଼ ବଡ଼ ସେଡ଼ିମେଣ୍ଟ ହିଁ ତଲେ ଜମିକି ରହିପାରିବ, ପତଲା ସେଡ଼ିମେଣ୍ଟକୁ ସବୁ ବୋହିକି ନେଇଯିବ। Okay, on the basis of age, ଆମେ ଯଦି ଅଲରେଡ଼ି ଡିସ୍କସ୍ କରିଛେ କି ଏଜ୍ କେତେ, କେଉଁଟା କେତେ ନୂଆ, କେତେ ପୁରୁଣା, ଆମେ ସଏଲ୍କୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିପାରିବା, ଖାଦର ଆଣ୍ଡ ବାଙ୍ଗର। ଆମେ ଦେଖିଥିଲେ ଖାଦର new alluvial soil and Bhangar ଯେଉଁଟା ଓଲ୍ଡ ଏଲୁଭିଆଲ ସଏଲ୍। ଏଠିରେ ଆମ କ'ଣ କଙ୍କର ଦେଖିବାକୁ ମିଳେ, ଯେଉଁଟାକୁ ଆମେ କ୍ୟାଲସିୟମ୍ କ୍ୟାଲକେରିୟସ୍ ସବଷ୍ଟାନ୍ସ, କ୍ୟାଲସିୟମର କନସେନ୍ଟ୍ରେସନ୍ କଙ୍କର, ଯେଉଁଟାକି ପଥର ଲାଇକ୍ ଷ୍ଟ୍ରକ୍ଚରଟା ମାଡ଼ି ଫିଙ୍ଗିଦେବ ଯଦି ଫାଲିଯିବ, ଏଇ ସେ ପାର୍ଟିକଲ୍ସକୁ ବନିଥାଏ। ଆମେ ଅଲରେଡ଼ି ଡିସ୍କସ୍ କରିଛେ। ଓକେ, ଏଠୁ ଆମକୁ ଏତେ ହିଁ ଦରକାର ଅଛି। ଏଠିରେ ଏଇ ଜିନିଷଟା ଏଠି ମେନସନ୍ କରିନି କି କେଉଁ କେଉଁ ନ୍ୟୁଟ୍ରିଏଣ୍ଟସ୍ ଏଠି ଥାଏ ଆଉ କେଉଁଟା ଥାଏନି। ଗୋଟେ କାମ କରିବ, ଯେଉଁ ଫେମସ୍ ଖାଲି ଗୁଗଲ ଯାଇକି ସର୍ଚ୍ଚ କରିଦେବ କି alluvial soil possess which nutrients। ଏହା ଟିକେ ଦେଖିନିଥିବ, କାହିଁକିନା ଏଠି ବୁକ୍ରେ ଦେଇନି। ଅଲଦୋ ଅଲଗା କିଛି ବୁକ୍ ଅଛି ଯଦି ସେଠି ଅଛି। ହେତେ କୋଶ୍ଚିନ୍ ପଚାରିନି ଅବଶ୍ୟ, ଟିକେ ଭଲ ଲେଭେଲ୍ ପଚାରିବା ଅଛି ଯଦି କୋଶ୍ଚିନ୍ ପଚାରେ। ଗ୍ରୁପ୍ ସିରେ ତ କେବେ ପଚାରିବନି। ଗ୍ରୁପ୍ ବିର ଆମେ ଯଦି ବି ଦେଖିବା, ଏଗୁଡ଼ାକରେ କୋଶ୍ଚିନ୍ ପଚାରି ଦିଏ। ଗ୍ରୁପ୍ ସିରେ ବହୁତ common. Okay, red and yellow soil, next soil. Red and yellow soil ମାନେ ଏଇଟା କ'ଣ ଅଛି ଦେଖ। They are mainly formed due to the decomposition of ancient crystalline। ଏକ ମିନିଟ୍, ୱେଟ୍ ସେକେଣ୍ଡ, ଏଇଟା ଟିକେ ମୁଁ ଭୁଲି ଏକ୍ସପ୍ଲେନ୍ କରିବା ଭୁଲିଗଲି। ଏଇ ଯେଉଁ ଆମେ ଏଲୁଭିଆଲ ସଏଲ୍ ଅଛି, ଏଇଟା ମନେ ରଖ କି ଏଲୁଭିଆଲ ସଏଲ୍ ତୁମକୁ କେଉଁ କେଉଁଠି ଦେଖିବାକୁ ମିଳିବ। ସିମ୍ପଲ୍, ଯେଉଁଠିରେ ଆମ ରିଭର୍ସ ଗୁଡ଼ାକ ଦେଖିବାକୁ ମିଳିବେ, ସେଇ ଜାଗାରେ ଏଲୁଭିଆଲ ସଏଲ୍ ଦେଖିବାକୁ ମିଳିବ। ଆମେ ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା ଦେଖିଛେ, ସେଠିରେ ଆମ ଏଲୁଭିଆଲ ସଏଲ୍ ଅଛି। ହଇରସ୍ ଆମେ ଦେଖିବା କି କ'ଣ ୱେଷ୍ଟର୍ଣ୍ଣ ଘାଟରେ ଏଲୁଭିଆଲ ସଏଲ୍ ଦେଖିବାକୁ ମିଳିବ କି ନା? ଅବଭିୟସଲି ଏଠିରେ ଏଲୁଭିଆଲ ସଏଲ୍ ଫର୍ମ ହିଁ କେତେବେଳେ ହେବ? ଯେତେବେଳେ ଏଠିରେ ୱେଷ୍ଟର୍ଣ୍ଣ ଘାଟ ଅଛି ଆଉ ଏଠିରେ ରିଭର୍ସ ଗୁଡ଼ାକ ଡେଲ୍ଟା ନେଇ ଏସ୍ଚୁରି ଫର୍ମ କରୁଛନ୍ତି। ହେଲେ ଇଷ୍ଟର୍ଣ୍ଣ ଘାଟରେ ଆମେ ଦେଖିଛେ, ଏଠିରେ ଯେଉଁ ଇଷ୍ଟର୍ଣ୍ଣ ଘାଟଟା ଡିସକଣ୍ଟିନ୍ୟୁଅସ୍ ଅଛି, ତାମାନେ ଏଠିରେ କିଛି ଏଇ ଯେଉଁ ରିଜନ୍ସ ଗୁଡ଼ାକ, କୋଷ୍ଟାଲ ରିଜନ୍ ଗୁଡ଼ାକରେ ଆମେ କ'ଣ ନା ଏଲୁଭିଆଲ ସଏଲ୍ ଦେଖିବାକୁ ମିଳିବ। ତ it is found basically in the central northern plains of India and Assam area ହେଇଗଲା and eastern coast of Eastern Ghat କହିପାର। ଏଇ ଜାଗାରେ ଆମକୁ ଦେଖିବାକୁ ମିଳିଥାଏ। ଦେନ୍ ନେକ୍ସଟ ଆମ ରେଡ୍ ଆଣ୍ଡ ୟେଲୋ ସଏଲ୍ ଏଇଟା କେଉଁଠି ମିଳେ? ଦେଖ, ମୁଁ ଥରେ ଏଇଟା ଏକ୍ସପ୍ଲେନ୍ କରିନିଏ, ଦେନ୍ ମ୍ୟାପ୍ରେ ଦେଖେଇଦେବି, ତାପରେ ଅନ୍ଦାଜା ଲଗେଇକି ତୁମେ ଆନ୍ସର୍ଟା, କ୍ୱେଶ୍ଚିନ୍ ଆନ୍ସର୍ଟା କରିପାରିବ। Okay, red and, wait second, red and yellow soil ଏଇଟା କ'ଣ? They are mainly formed due to, କେମିତି ଫର୍ମ ହେଇଥାଏ? Decomposition of ancient crystalline rock। ଯେତେବେଳେ କ୍ରିଷ୍ଟାଲାଇନ୍ ରକ୍ ଗୁଡ଼ାକ ଡିକମ୍ପୋଜ ସଢ଼ି ଯାଇଥାଏ, ତୁମେ କହିବ କି କ'ଣ ଏଇଟା ଆନିମଲ୍ କି କ'ଣ ବିଲେଇ ମରିଯାଇଛି କି ସଢ଼ିଯିବ? ନା, କ୍ରିଷ୍ଟାଲାଇନ୍ ରକ୍ ଗୁଡ଼ାକ ବି ସଢ଼ିଯାଏ। ବେସିକାଲି ଯେଉଁ ଡେନ୍ୟୁଡେସନ୍ ପ୍ରୋସେସଟା କୁହାଯାଇଥାଏ, ଟେମ୍ପରେଚର, ୱିଣ୍ଡ, ରେନଫଲ୍ ଏଗୁଡ଼ାକ ସବୁ ହେବା ଦ୍ୱାରା ପଥର ଗୁଡ଼ାକ ଛୋଟ ଛୋଟ ପିସେସରେ ବିଘଟନ ହେଇଯାଆନ୍ତି। ଆଜିକାଲି ଯେଉଁ ସଏଲ୍ ଦେଖୁଛ, ସେ ସଏଲ୍ ବି ବେସିକାଲି ଗୋଟେ ଟାଇମ୍ର ପଥର ହିଁ ଥିଲା। ଓକେ, ତ ରକ୍ସ ଲାଇକ୍ ଆମ ଗ୍ରେନାଇଟ୍ସ ହେଇଗଲା, ଓକେ, ନିସ୍ ହେଇଗଲା, ଏଇ ଯେଉଁ ରକ୍ସ ଗୁଡ଼ାକରୁ ଫର୍ମ ହେଇଛି and from rock type rich in mineral such as iron and magnesium, ଏଠିରେ ବହୁତ ରିଚ୍ ଥାଏ। ତ ମନେ ରଖ, ରେଡ୍ ଆଣ୍ଡ ୟେଲୋ ସଏଲ୍ରେ ରେଡ୍ କଲର୍ କାହିଁକି ଦେଖାଯାଉଥିବ? ସିମ୍ପଲ୍, ଆଇରନ୍ ଥିବ, ସେଥିପାଇଁ ଆଇରନ୍ ମନେ ରଖିନିଅ। ୟେଲୋ କଲର୍ ଅଛି, ତା ମାନେ କ'ଣ? ଏମିତି ଗୋଟେ ଲିଙ୍କ କରିକି ମ୍ୟାଗ୍ନେସିୟମ୍ ୟେଲୋ କଲର୍ ଦେଖାଯାଏ କି ଏମିତି କରି ଆଇଡ଼ିଆ ଲଗେଇକି ରଖ। ତ ମ୍ୟାଗ୍ନେସିୟମ୍ ପ୍ରେଜେଣ୍ଟ ଥାଏ। The term red soil is due to the wide diffusion of iron oxides through the materials of the soil. ତ ସଏଲ୍ରେ ଯେଉଁ ଡିଫରେଣ୍ଟ ଟାଇପ୍ ଅଫ୍ ମେଟେରିଆଲ୍ସ ଥାଏ, ସେ କ'ଣ କରେ ନା ଆଇରନ୍ ସହିତ ଅକ୍ସାଇଡ୍ସ କ୍ରିଏଟ୍ କରିଦିଏ, ଯାହାଦ୍ୱାରା ଆମ ଏଇଟା ଆମର ମାଟିଟା ରେଡ଼୍ ଦେଖାଯାଏ। ଆଉ ରେଡ଼୍ କେତେବେଳେ ଦେଖାଯାଏ? ଯେତେବେଳେ ଶୁଖା ଥିବ। ଆଉ ସେତେବେଳେ ଯେତେବେଳେ ପାଣି ରହିଯାଇଥିବ, ପାଣି ଥିଲାବେଳେ କ'ଣ ଆମ ସଏଲ୍ଟା ୟେଲୋ ଦେଖାଯାଏ। Okay, it appears yellow when it occurs in the hydrated form. ମାନେ ପାଣି ଥିବ ଯଦି ଏଇଟା ହଳଦିଆ ଦେଖାଯିବ ଆଉ ଶୁଖା ଥିବ ଯଦି ରେଡ଼୍ ଦେଖାଯିବ।
Okay, found in the eastern and southern part of the Deccan Plateau. ଏଇଟା କ'ଣ? Eastern and southern part of Deccan Plateau ଥାଏ। ମନେ ରଖ, ଏଇଟା ଖାଲି ଏମିତି ମନେ ରଖିଦିଅ, କାହିଁକିନା ଯେତେବେଳେ ଆମେ ମ୍ୟାପ୍ ଦେଖିବା ବହୁତ ଇଜି ଏଇଟା। ତୁମେ ପଢ଼ିଲା ବେଳେ ମୁଣ୍ଡ ଖରାପ ଲାଗୁଥିବ କି ଆରେ ୟାର, ଏତେ କ'ଣ ଏଇଟା ଲେଖା ହେଇଛି। Covers almost the whole of Tamil Nadu, Karnataka, Telangana, Andhra Pradesh ଏଗୁଡ଼ାକ କମ୍ପ୍ଲିଟ୍ କଭର କରିଥାଏ। ଆଣ୍ଡ ସାଉଥ୍ ଇଷ୍ଟ ମହାରାଷ୍ଟ୍ର ହେଇଗଲା, Chhattisgarh, parts of Odisha, Jharkhand and Bundelkhand area ଗୁଡ଼ାକ ତୁମକୁ ଦେଖିବାକୁ ମିଳିବ। Okay, next comes generally deficient in nitrogen. ମନେ ରଖ, ସବୁ ଜାଗାରେ ଆମ ନାଇଟ୍ରୋଜେନ୍ ଡେଫିସିଏଣ୍ଟ ରହେ। ଆଉ ହ୍ୟୁମସ୍, ରେଡ୍ ଆଣ୍ଡ ୟେଲୋ ସଏଲ୍ରେ ହ୍ୟୁମସ୍ ରହିପାରେନି ଏଇ ରିଜନ୍ସ ଗୁଡ଼ାକରେ, କାହିଁକିନା ଏଠି ଅର୍ଗାନିଜମ୍ସ ଗୁଡ଼ାକ ଏଠି ଆମ ଯେଉଁ ଅର୍ଗାନିଜମ୍ସ ଗୁଡ଼ାକ ତାଙ୍କ ଡେଡ୍ ଆଣ୍ଡ ଡିକେ ପ୍ରଡ଼କ୍ଟ ରହିପାରେନି। ଏଠି କ'ଣ କ'ଣ ହେଇଗଲା ନା ନାଇଟ୍ରୋଜେନ୍, ହ୍ୟୁମସ୍ ଆଣ୍ଡ ଫସ୍ଫରସ୍ ଏଠିରେ ଡେଫିସିଏଣ୍ଟ ରହୁଛି, ହେଲେ ପୋଟାସ୍ ରିଚ୍ ଅଛି। ଏଇଟା ପୋଟାସ୍ ବହୁତ ଥାଏ। ତ ଦେଖ, ଏଇଥିରୁ କ୍ୱଶ୍ଚିନ୍ ଆଜିକାଲି ବହୁତ ପକାଉଛି ଆଉ ଗୋଟେ ଟ୍ରେଣ୍ଡ ହେଇଗଲାଣି ଏଥିରୁ କ୍ୱଶ୍ଚିନ୍ ପକାଇବା। ଯଦି ବି ପକେଇବ ତ ଏଥିପାଇଁ ଏଇଟା ନୋଟିସ୍ କରିଥାଉ କେଉଁ କେଉଁଟା ବେଶୀ ଅଛି ଆମର। ଏଇଟା ରେଡ୍ ଆଣ୍ଡ ୟେଲୋରେ ନାଇଟ୍ରୋଜେନ୍ ହେଇଗଲା, ହ୍ୟୁମସ୍ ହେଇଗଲା, ପୋଟାସ୍ କମ୍ ଥାଏ, ସରି, ଫସ୍ଫରସ୍ କମ୍ ଥାଏ ଆଣ୍ଡ ପୋଟାସ୍ ବହୁତ ରହିଥାଏ ରେଡ୍ ଆଣ୍ଡ ୟେଲୋ ସଏଲ୍ରେ। Another name for red soil is omnibus group ବି କୁହାଯାଏ। ଯେଉଁ ରେଡ୍ ସଏଲ୍ଟାକୁ ଆମେ ଓମନିବସ୍ ଗ୍ରୁପ୍ ବି କହିଥାଉ। ଏଇଟା ଖାଲି ତୁମକୁ ଫ୍ୟାକ୍ଚୁଆଲ୍ ଜିନିଷଟା ମନେ ରଖିବାକୁ ପଡ଼ିବ। ଆଉ ଏଇଟା ସୁଇଟେବୁଲ୍ ଫର୍ ରାଇସ୍ କଲ୍ଟିଭେସନ୍ ହେଇଗଲା, ମିଲେଟ୍ସ, ଟୋବାକୋ, ଏଇ ଜିନିଷ ଗୁଡ଼ାକ, ଭେଜିଟେବଲ୍ସ ଗୁଡ଼ାକ ଗ୍ରୋ କରିବା ପାଇଁ ଭଲ ହେଇଥାଏ। ଯେ ଅଲସୋ ଗ୍ରାଉଣ୍ଡ ନଟ୍ସ ଗୁଡ଼ାକ, ଚିନାବାଦାମ ହେଇଗଲା, ଓକେ, ଆଳୁ ହେଇଗଲା କି ଯେଉଁ ହାଇ ଏଲିଭେସନ୍ ଗୁଡ଼ାକ, ଏଇ ଜିନିଷ ଗୁଡ଼ାକ ବି କ୍ଷତି କରାଯାଏ। ଓକେ, ନେକ୍ସଟ ଆମେ ଯଦି ବି ଦେଖିବା ବ୍ଲାକ୍ ସଏଲ୍, ଏଠିରୁ କ'ଣ କ୍ୱେଶ୍ଚିନ୍ ଆସିବ ଏଠି ଧ୍ୟାନରେ ଦେଖ। ବ୍ଲାକ୍ ସଏଲ୍ କାହିଁକି କୁହାଯାଏ? ସିମ୍ପଲ୍, ଏଇଟା ବ୍ଲାକ୍ ଦେଖାଯାଏ। ଆଉ ଏହାକୁ ଆମେ ରିଗର ସଏଲ୍ ବି କୁହାଯାଏ। ରିଗର ମାନେ କ'ଣ? ଲାଟିନ୍ ୱାର୍ଡ଼ଟା ବେସିକାଲି ରିଗର ମାନେ ହେଲା ଫ୍ଲୋ କରିବା, ବହିବା। ପାଣି ଏମିତି ଗୋଟେ ଜାଗାରେ ଢାଳି ଦେବ, ପାଣି ବହିଯିବ। ତ ଏଇଥିପାଇଁ ଏହାକୁ ରିଗର ସଏଲ୍ ବି କୁହାଯାଏ। ରିଗର ସଏଲ୍ କହିବା ରିଜନଟା କ'ଣ? ସିମ୍ପଲ୍, ଆମେ ଜାଣିଛୁ ଯେଉଁ ଡେକାନ୍ ଟ୍ରାପ୍, ଡେକାନ୍ ପ୍ଲାଟ୍ୟୁ ଆମେ ରିସେଣ୍ଟଲି ଦେଖିଲା, ଏଠିରେ ଭୋଲକାନିକ୍ ଇରପ୍ସନ୍ ଗୁଡ଼ାକ ହେଉଥିଲା ବହୁତ ପୁରୁଣା ଟାଇମ୍ରେ। ଆଉ ଭୋଲକାନିକ୍ ଇରପ୍ସନ୍ ହେବା ଯୋଗୁଁ ଏଠିରେ ଯେଉଁ ପଥର ଗୁଡ଼ାକ ଜମିଥିଲା, କେଉଁଟା ନା ବ୍ଲାକ୍ ରକ୍ ଗୁଡ଼ାକ ଦେଖିବାକୁ ଯାଏ, ଯେଉଁ ବସାଲ୍ଟ ଆମେ ରକ୍ କହିଥାଉ। ସେ ବସାଲ୍ଟର କଲର୍ କେମିତି ନା ବ୍ଲାକ୍। ଆଉ ସେ ବ୍ଲାକ୍ ଯେତେବେଳେ ଡେନ୍ୟୁଡେସନ୍ ହେବା ଷ୍ଟାର୍ଟ ହେଲା, ଡିକମ୍ପୋଜ ହେବା ଷ୍ଟାର୍ଟ ହେଲା, ସେଥିରେ ବ୍ଲାକ୍ ସଏଲ୍ ଦେଖିବାକୁ ମିଳିଲା। ଏଠି ଯେଉଁ ବ୍ଲାକ୍ ରକ୍ ଏଠି ଫର୍ମେସନ୍ ହେଇଛି, କେମିତି ଫର୍ମେସନ୍ ହେଲା ନା ସିମ୍ପଲ୍ ଲାଭା ଏଠିରେ ସ୍ପ୍ରେଡ୍ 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 ହେଇକି, ଲାଭା ସ୍ପ୍ରେଡ୍ ହେବା ଦ୍ୱାରା ଏଠିରେ ରକ୍ଟା ଫର୍ମେସନ୍ ହେଇଥିଲା। ତ ଲାଭା କ'ଣ ଫ୍ଲୋ କରୁଥିଲା। ଫ୍ଲୋ କରିବାକୁ ହିଁ ଆମ ଲାଟିନ୍ରେ ରିଗର କହିଥାନ୍ତି। ତ ରିଗର ମାନେ ବେସିକାଲି ଏଇଟା ଫ୍ଲୋ ସଏଲ୍, ରିଗର ସଏଲ୍ ବା ଫ୍ଲୋ ସଏଲ୍। ତ ବ୍ଲାକ୍ ସଏଲ୍ ବେସିକାଲି କେମିତି ଫର୍ମେସନ୍ ହେଇଥିଲା ନା ଫ୍ଲୋ ହେଇକି ଫର୍ମେସନ୍ ଥିଲା। ଆଉ କ'ଣ ଫ୍ଲୋ ହେଇଥିଲା ନା ଲାଭା ଫ୍ଲୋ ହେଇଥିଲା। ଓକେ, ଏଇଟା କଟନ୍ କଲ୍ଟିଭେସନ୍ ପାଇଁ ବହୁତ ଭଲ। ଇଣ୍ଟରନ୍ୟାସନାଲି ଆମେ ଯଦି ଦେଖିବା କଲ୍ ୟାକୁ ଟ୍ରପିକାଲ ଚେର୍ନୋଜମ୍ସ ବି କୁହାଯାଏ ୟାକୁ। ମନେ ରଖ କି କେଉଁ ସଏଲ୍କୁ ଆମେ ଟ୍ରପିକାଲ ଚେର୍ନୋଜମ୍ସ କହିଥାଉ, it is black soil. They are formed due to the solidification of lava. Lava solid ଥଣ୍ଡା ହେଇକି ସଲିଡ୍ ହେବା spread over large area, ଯେଉଁଟା ଆମେ କହିଲା during volcanic activity in the Deccan Plateau millions of years ago ଏଇଟା ହେଇଥିଲା, formed the basalt rock ଆମ ଯୋଗୁଁ ଏଇଟା ହେଇଥିଲା। They lack, sorry, they are black, wait, they are black due to compounds of iron and aluminium, also because of titaniferous magnetite. ତ ଏହାର ବ୍ଲାକ୍ ମେଜର ରିଜନଟା କ'ଣ ନା ଏଇଟା ଗୋଟେ black soil, black, sorry, black ହେବାଟା କ'ଣ ନା ଭୋଲକାନିକ୍ ସଏଲ୍, ଭୋଲକାନିକ୍ ରକ୍ରୁ ବନିଛି, ସେଥିପାଇଁ ବ୍ଲାକ୍ ହେବ। ହେଲେ ଭୋଲକାନିକ୍ ରକ୍ ବି କାହିଁକି ବ୍ଲାକ୍ ଦେଖାଯାଏ? ରିଜନଟା ହେଲା ଆମ ଆଇରନ୍ ଆଣ୍ଡ ଆଲୁମିନିୟମ ଏଠିରେ ପ୍ରେଜେଣ୍ଟ ଦେଖାଯାଏ and also because of titaniferous magnetite ଏଠିରେ ପ୍ରାୟଯାଏ। ଏଇଟା ମନେ ରଖ, ଏହାର କିଛି ନାହିଁ, ଏଇଟା ତୁମେ କେମିଷ୍ଟ୍ରି ଏଠି ପଢ଼ିବା ଦରକାର ବି ନାହିଁ। Okay, mainly found in Deccan Plateau. କାହିଁକି ଡେକାନ୍ ପ୍ଲାଟ୍ୟୁରେ ମିଳେ ବୁଝିପାରିଥିବ, ମ୍ୟାପ୍ରେ ମୁଁ ତ ଦେଖେଇବି, ସେଥିରେ ଭଲକି ବୁଝିପାରିବ କି କେଉଁଠୁ କ'ଣ ଅଛି। ବୁକ୍ରେ ଅଛି ନା ନାହିଁ ମୁଁ ନୋଟିସ୍ କରିନି, ଦେଖିବି। ମହାରାଷ୍ଟ୍ର, ଗୁଜୁରାଟ, MP, Karnataka, Andhra Pradesh, Tamil Nadu ଏ ରିଜନ୍ରେ ଏହାର ସ୍ପ୍ରେଡ୍ ଦେଖିବାକୁ ମିଳିଥାଏ। ଆପାର୍ଟ ଫ୍ରମ୍ କଟନ୍ କଲ୍ଟିଭେସନ୍ ଯଦି ବି ଦେଖିବା ଏଠିରେ, this fertile soil are suitable for growing cereals ଗୁଡ଼ାକ ଗ୍ରୋ କରାଯାଏ। ଟୋବାକୋ ହେଇଗଲା, କଷ୍ଟର, ଲିନସିଡ୍ସ, ଲିନସିଡ୍ ମାନେ କ'ଣ କୁହା ତାକୁ, ଅଲସି ବୋଧେ କ'ଣ, ଓକେ, ଅଏଲ୍ ସିଡ୍ ହେଇଗଲା, ସାଇଟ୍ରସ୍ ଫ୍ରୁଟ୍ସ, ଖଟା ଲାଗୁଥିବା ଯେଉଁ ଗଛ ଆମ ଫ୍ରୁଟ୍ସ ଗୁଡ଼ାକ, vegetables, tobacco and sugar cane ଏଗୁଡ଼ାକ ସବୁ ଏଠିରେ ଗ୍ରୋ କରାଯାଏ। Made of extremely fine particles. ଯେଉଁ ବ୍ଲାକ୍ ସଏଲ୍ ଥାଏ ବହୁତ ଫାଇନ୍ ପାର୍ଟିକଲ୍ସ, କ୍ଲେଇ ସବଷ୍ଟାନ୍ସଟା ବେସିକାଲି ହାତରେ ଲାଗିବ ବି ଚୁପକି ଯିବ ଏକଦମ ଲଟକ କରି। Okay, they are well known for their capacity to hold moisture. ଏଇ ମାଟିର ଖାସିୟତ ଏଇଟା ଥିଲା, ଏଇଟା ଥାଏ କି ଏଠିରେ ମଏଶ୍ଚର ହୋଲ୍ଡିଂ କାପାସିଟି ବହୁତ ଥାଏ। ନୋଟିସ୍ କରିଦିଅ, ତୁମ ଗାଁରେ ଯଦି ବି ସେଇ ଗାଁର କିଏ ଅଛ, ଯେଉଁ ଖଲିଆ ମ୍ୟାଟ୍ କହିଥିବ, ଗୋଟେ ବ୍ଲାକ୍ କଲର୍ ଖଲିଆ ମ୍ୟାଟ୍ ଦେଖାଯାଏ। ଯେଉଁ ଖରା ମାସରେ ମାଟି ଶୁଖିଗଲା ବେଳେ କ'ଣ ହେବ, ସେ ମାଟିଟା ଏକଦମ ଫାଟ ସୃଷ୍ଟି ହେଇଯିବ, the crevices will be formed.
ଯେତେବେଳେ ଶୁଖିଯିବ ମାଟିର ଉପର କ୍ରିଭେସେସଟା ଫର୍ମ ହେବ, ହେଲେ ସେ କ୍ରିଭେସକୁ ଗୋଟେ ପିସ୍କୁ କାଢ଼ି ଆଣିବ, ତଲେ ପାଣି ଥିବ, ହେଲେ ଉପରେ ଏତେ ପଥରକି ତୁମ ଖାଲି ପାଦରେ ଚାଲିବ ଯଦି ତୁମ ପାଦରେ ଚୁଭିବା ଷ୍ଟାର୍ଟ ହେଇଯିବ। ତ ଖରା ଯେତେବେଳେ ଖାଇବ, ସେ ଫ୍ରଣ୍ଟଟା ଶୁଖିଯିବ, ହେଲେ ଭିତରେ ପାଣି ବହୁତ ଦିନ ତକ, ମାସ ମାସ ଧରି ରହିଯାଏ। ତ ଏଇଥିପାଇଁ ଏଇଟା ପସିବୁଲ୍ କେମିତି ହେଇପାରେ? କାହିଁକିନା ସେଠି ଯେଉଁ ପାର୍ଟିକଲ୍ସ ଗୁଡ଼ାକ ବହୁତ ଫାଇନ୍ ପାର୍ଟିକଲ୍ସ ଗୁଡ଼ାକ, ହେଇଥିପାଇଁ ତା ପାଖରେ ମଏଶ୍ଚର ହୋଲ୍ଡିଂ କାପାସିଟି ବହୁତ ଥାଏ। ଖଲିଆ ମାଟି ତୁମେ ଯଦି ଏଇଟା ବହୁତ ପାର୍ଟିକଲ୍ସ ଯେଉଁ ସ୍ମଲ୍ ଥିବା ଯୋଗୁଁ ଆମେ ଛୋଟବେଳେ କ'ଣ କରୁଥିଲୁ, ଯେଉଁ ଜାଗାରେ ଖଲିଆ ମାଟି ଅଛି, ଖାଲି ବିନା ଚପଲରେ ଚାଲିଯିବ ଏକ ସେଇ କ୍ଷେତର ଏପଟୁ ସେପଟ ଯାଏ, ଡାଇରେକ୍ଟ ତୁମ ଗୋଡ଼ରେ ଗୋଟେ ସୁଜ୍ କ୍ରିଏଟ୍ ହେଇଯିବ, ପୁରା ଓଜନଦାର ସୁଜ୍ଟେ ଗୋଡ଼ରେ ଏତେ ଲଟକିକି ରହିବ। ସିମ୍ପଲ୍ ରିଜନ୍ଟା କ'ଣ ନା ବହୁତ ଫାଇନ୍ ପାର୍ଟିକଲ୍ସଟା, ଆଉ ସେଇଥିପାଇଁ ଏଥିରେ ମଏଶ୍ଚର ବହୁତ, ପାଣି ବହୁତ ହୋଲ୍ଡ କରିକି ରଖିଦେଇପାରେ। ତୁମେ କେବେ ଟ୍ରାଏ ବି କରିବା ଅଛି, କିଛି ନାହିଁ, ଗୋଟେ ଆମ ବ୍ଲାକ୍ ସଏଲ୍ ଯେଉଁଟାକି ଖଲିଆ ମାଟି କହିଥାଉ, ସେଟାକୁ ଆଣିବ, ଖରାରେ ପକାଇ ଦେଇଥିବ, ସେଟା ସନ୍ଧ୍ୟା ହେଲା ଯାଏଁ, ତା ସନ୍ଧ୍ୟା ପରେ ଯିବ, ସେ ମାଟିକୁ ଫାଳ କରି ଦୁଇ ଫାଳ କରି ଦେଖିବ, ଭିତରେ ସେ ପର୍ଯ୍ୟନ୍ତ ବି ମଏଶ୍ଚର ଥିବ। Okay, it is rich in soil nutrients ଗୁଡ଼ାକ ସଚ୍ ଯେମିତିକି କ୍ୟାଲସିୟମ୍ ହେଇଗଲା, calcium carbonate, sorry, calcium carbonate, magnesium, potash, okay, aluminium ହେଇଗଲା, ଆଇରନ୍ ହେଇଗଲା, ଓକେ, ଆଣ୍ଡ ଲାଇମ୍, ଏଗୁଡ଼ାକ ବହୁତ ରିଚ୍ ଥାଏ। ହେଲେ ପୁଅର୍ ଥାଏ କ'ଣ? ଫସ୍ଫରିକ୍ କଣ୍ଟେଣ୍ଟସ୍ ଗୁଡ଼ାକରେ ସେ କମ୍ ଦେଖିବାକୁ ମିଳିଥାଏ। And they develop deep cracks. ଦେଖ, ଏବେ ଯେଉଁ କହୁଥିଲି ଫାଟ ଗୁଡ଼ାକ ସୃଷ୍ଟି କରିଥାଏ ଟିକେ ବି ଖରା ହେବ ଯଦି during hot weather season, which helps in the proper aeration of the soil. ଯାହାଦ୍ୱାରା ଏମିତି ଫାଟ ସୃଷ୍ଟି କରିବା ଦ୍ୱାରା ତୁମେ ଯେଉଁ କାଶ ମାରା ହୁଏ କହେସନ୍ତି, କୁହନ୍ତି କାଶ ମାରବାଟା ମାନେ ବେସିକାଲି ପ୍ଲଗ୍ କରିବାଟା, ଟିଲିଂ କରିବା ଲ୍ୟାଣ୍ଡକୁ, ଏହାକୁ ଦରକାର ପଡ଼େନି, କାହିଁକିନା ଅଟୋମେଟିକାଲି ଖରା ମାସରେ ଇଏ କ୍ରିଭେସେସ୍ ସୃଷ୍ଟି କରିକି ସେଠିରେ ଭଲ ଭାବରେ ଏରେସନ୍ ହେଇଥାଏ, ପବନ ସେଠି ପହଞ୍ଚି ପାରିଥାଏ। Okay, this soil are sticky when wet, ଯେତେ ପାଣି ଲାଗିଥିବ ବହୁତ ଷ୍ଟିକି ହେଇଯାଏ, and difficult to work on unless tilled immediately after the first shower or during the pre-monsoon period. ଯେତେବେଳେ ବର୍ଷା ପଡ଼ିଛି ସେତେ ଟାଇମ୍ରେ ହିଁ ଜୋତି ଦେଇଥିବ, ଆଉ ଯଦି ଶୁଖି ଶୁଖା ଗଲା ତାହେଲେ ତୁମ ନଙ୍ଗଳ ଯାହା ଲଗଉଥିବ ଟ୍ରାକ୍ଟର ବି ନଙ୍ଗଳ ଛିଡ଼ିଯିବ, ସେଭଳିଆ ସିଚୁଏସନ୍ ହେଇଯାଏ, ଏତେ ଷ୍ଟ୍ରଙ୍ଗ ହେଇଯାଏ, ପଥର ଭଳିଆ ହେଇଯିବ। Okay, next is laterite soil. Laterite soil ମାନେ କ'ଣ? It is basically the word litter, ଏଇଟା ବି ଆମ ସେଇ ଲାଟିନ୍ ୱାର୍ଡ଼ ବୋଧେ ଅଛି, ଲିଟର ୱାର୍ଡ଼ରୁ ଆସିଛି ଲେଟରାଇଟ୍। ଲିଟର ମାନେ କ'ଣ? ବ୍ରିକ୍, ଇଟା। ତ ବେସିକାଲି ଏଇଭଳିଆ ମାଟି ଯେଉଁଟା ଇଟା ଭଳିଆ, ଗୋଟେ ବ୍ରିକ୍ ଭଳିଆ, ଇଟା ଭଳିଆ ଦେଖାଯାଉଥିବ, ଇଟା ଭଳିଆ ଷ୍ଟ୍ରଙ୍ଗ ଥିବ, ତାକୁ ଆମେ ଲେଟରାଇଟ୍ ସଏଲ୍ କହିବା। ଲୋକେସନ୍ ଗୁଡ଼ାକ ମୁଁ ଏବେ କହିବି, ହେଲେ ବାର ବାର କହୁଛି, ପଢ଼ି ସାରିଲା ପରେ, ଡିସ୍କସ୍ କରିସାରିଲା ପରେ ମୁଁ ମ୍ୟାପ୍ଟା ଦେଖେଇବି କେମିତି ମନେ ରଖିବ। ଫାଉଣ୍ଡ ଇନ୍ ଟିପିକାଲ ମନସୁନ୍ କଣ୍ଡିସନ୍ ଯାହା ଦେଖିବାକୁ ମିଳେ, under conditions of high temperature ଦେଖିବାକୁ ମିଳେ ଆଣ୍ଡ ହେଭି ରେନଫଲ୍। ତ ଯେଉଁଠି ହାଇ ଟେମ୍ପରେଚର ରହିବ, ଶୁଖା ଖଡ଼ଖଡ଼ ଥିବ, ପୁଣି ହେଭି ରେନଫଲ୍ ହେବା ଦ୍ୱାରା ଯେତେବେଳେ ହେଭି ରେନଫଲ୍ ହେବ, ଉପର ଉପର ଯେଉଁ ସଫ୍ଟ ମାଟି ଗୁଡ଼ାକ ଧୋଇକି ନେଇଯିବ, ଆଉ ଭିତରେ ଯେଉଁ ହାର୍ଡ଼ ମାଟି ଗୁଡ଼ାକ ବାହାରିକି ରହିଯିବ, ଯାହାଦ୍ୱାରା ଯେଉଁ ମାଟିଟା ପୁରା ଇଟ୍ ବ୍ରିକ୍ସ ଭଳିଆ, ଇଟା ଭଳିଆ ଦେଖାହେଉଥିବ, ଆଉ ବହୁତ ଷ୍ଟ୍ରଙ୍ଗ ବି ଥିବ, କ୍ଷତି କରିବା ମୁସ୍କିଲ ହେଇଯାଏ। With alternate wet and dry periods ଦ୍ୱାରା soft when wet and hard and, okay, cloudy when dry, appears red. Laterite soft ଥାଏ କେତେବେଳେ? ପାଣି ଯଦି ଓଦା ଥିବ, ଆଣ୍ଡ ହାର୍ଡ଼ ଥିବ, ଆମ କ୍ଲଡ଼ି ଥିବ ଯେତେବେଳେ ଡ୍ରାଏ ରହିବ, ଆଣ୍ଡ ଏଇଟା ରେଡ୍ ଦେଖାଯାଏ, ଲେଟରାଇଟ୍ ସଏଲ୍ଟା ରେଡ୍ ଦେଖାଯିବ। This soil is the result of intense leaching. Intense leaching ଦ୍ୱାରା ଏଇ ସଏଲ୍ଟା ଫର୍ମେସନ୍ ହୁଏ। ମନେ ରଖ ଏଇଟା କି ଲେଟରାଇଟ୍ ସଏଲ୍ କେମିତି ଫର୍ମେସନ୍ ହୁଏ ନା ଏଠିରେ ଇଣ୍ଟେନ୍ସ ଲିଚିଂ ଦେଖିବାକୁ ମିଳେ। ଲିଚିଂ ମାନେ କ'ଣ? ସିମ୍ପଲ୍, ଏଇଟା ତୁମ ମନେକର ପାଣି ଅଛି, ଏଇ ମାଟି ଅଛି, ରେନଫଲ୍ ଏମିତି ଡ୍ରପ୍ ମାଟିରେ ପଡ଼ିଲା, ତ ଯଦି ବି ଏଠି କ'ଣ ଯେଉଁ ପାଣି ପଡ଼ୁଛି, ସେ ପାଣି କ'ଣ କରିବ? ସେ ପାଣି କିଛି ପର୍କୁଲେଟ୍ କରିବ ତଳକୁ, ହଁ ନା ନାହିଁ? ତ ପର୍କୁଲେଟ୍ କରିବା ଦ୍ୱାରା ଯେଉଁ ଉପର ଉପର ଯେଉଁ ଏଇଟା ମାଟିଟା ଅଛି, ସେ କ'ଣ କରିବ? ତଳକୁ, ତଳ ଏରିଆକୁ ଧୋଇକି ତଳକୁ ତଳକୁ ନେଇଯିବ, ଆଉ ଉପରେ ଯେଉଁ ବାକି ଯେଉଁ ରହିଗଲା ଆମର ମାଟିଟା, ଏଠିରେ ଉପର ଶୁଖା ହାର୍ଡ଼ ମାଟିଟା ରହିଯିବ, ତ ତଳକୁ ବାକି ମାଟି ଗୁଡ଼ାକ ଧୋଇ ନେଇଯିବ। ଏଇଟାକୁ ଆମେ ଲିଚିଂ କହିଥାଉ। ମୁଁ କହିଲେ ବୁଝିପାରିବନି ମେ ବି, ତୁମେ ଟିକେ ଗୁଗଲ୍ କରିଦେବ, ଲିଚିଂଟା କ'ଣ ଜାଣିପାରିଯିବ। Okay, due to heavy rain. Leaching means ଦେଇଛି ଏଟା loss of minerals and organic solutes due to the heavy rainfall. ବେଶୀ ରେନଫଲ୍ ହେବା ଦ୍ୱାରା ସବୁ ଧୋଇକି ନେଇଯିବ, ସେଟାକୁ ଆମେ ଲିଚିଂ କହିଥାଉ। ଆଣ୍ଡ ଟେମ୍ପରେଚର ଆଣ୍ଡ ପର୍କୁଲେସନ୍ସ ଦ୍ୱାରା ଏଇଟା ଦେଖିବାକୁ ମିଳିଥାଏ। Good in iron and aluminium ବହୁତ ଦେଖିବାକୁ ମିଳିଥାଏ। ଏଫି ମାନେ ଆଇରନ୍ ହେଇଗଲା, ଆମ ଆଲୁମିନିୟମ ଏଠିରେ ବହୁତ ରିଚ୍ ଥାଏ, ଏଇଟା ମନେ ରଖ ଖାଲି। ଓକେ, ଅଲଦୋ ଲିଚିଂ ମାନେ ବୁଝିବ, କାହିଁକି ନା ଏଇ ଯେଉଁ ଟପିକଟା କହିଲି ଆମ ଲେଟରାଇଟ୍ ସଏଲ୍, ଲିଚିଂ ଦ୍ୱାରା ଲେଟରାଇଟ୍ ସଏଲ୍ ବହୁତ ଫର୍ମେସନ୍ ହୁଏ, ଏଇଟା ମନେ ରଖ, ବହୁତ ରିପିଟେଡ୍ କ୍ୱେଶ୍ଚନ୍ ଏଇଟା। ଫର୍ଦର ଲେଟରାଇଟ୍ ସଏଲ୍ରେ ହ୍ୟୁମସ୍ କଣ୍ଟେଣ୍ଟ ବହୁତ କମ୍ ଦେଖିବାକୁ ମିଳିବ। ରିଜନଟା କ'ଣ କି it is most of the macro organisms ଯେଉଁଟା particularly, sorry, it is low because most of the microorganisms, particularly the decomposers like bacteria, get destroyed due to the high temperature. ଯେଉଁ ଆମ ବ୍ୟାକ୍ଟେରିଆ ଗୁଡ଼ାକ ଥାଆନ୍ତି, ଯେଉଁଟାକି ଆମେ ଡିକମ୍ପୋଜ କରନ୍ତି, କ'ଣ ଗୋଟେ ମରିଗଲା ତାକୁ ସଢ଼େଇବା, ଖାଇଯିବେ, ସଢ଼େଇ ଦେବାରେ କାମ କରନ୍ତି, ସେଇମାନେ ବହୁତ ଟେମ୍ପରେଚର ହେବା ଦ୍ୱାରା ଏମାନେ ଡେଥ୍ ହେଇଯାଏ, ଯାହାଦ୍ୱାରା ଏଠିରେ ହ୍ୟୁମସ୍ କ୍ରିଏଟ୍ ହେବାଟା ବହୁତ ମୁସ୍କିଲ। ଯେମିତି ମନେ ନୋଟିସ୍ କରିଥିବ, ଗଛର ପତ୍ର ଗୁଡ଼ାକ ତଲେ ପଡ଼ିଯାଏ, ଆଉ ତଲେ ପଡ଼ିଥିବେ, ଯଦି ପାଣି ଥିବ, ନୋଟିସ୍ କରିବ ସେଠିରେ ସେ ପତ୍ର ଗୁଡ଼ାକ ସଢ଼ିବା, କୁହିବା ଷ୍ଟାର୍ଟ ହେଇଯାଏ, ପ୍ୟାରିସ୍ ହେଇଯାଏ, ସେମାନେ ବେସିକାଲି ଡିକମ୍ପୋଜ୍ ହେଇଯାଆନ୍ତି। ସେଇଟା ଡିକମ୍ପୋଜ୍ ମେନ୍ ରିଜନ୍ଟା କ'ଣ ଥାଏ? ସେ ବ୍ୟାକ୍ଟେରିଆ। ଯଦି ବି ବ୍ୟାକ୍ଟେରିଆ ହିଁ ରହିବନି, କେମିତି ରହିବନି ନା ଟେମ୍ପରେଚର ବେଶୀ ହେଲେ ମରିଯିବେ। ଆଉ ଲ୍ୟାଟେରାଇଟ୍ ସଏଲ୍ ଏରିଆରେ ଟେମ୍ପରେଚର ବହୁତ ଥାଏ, ଯାହାଦ୍ୱାରା ମରିଯାଏ, ଯେଉଁଥିପାଇଁ ହ୍ୟୁମସ୍ କ୍ରିଏଟ୍ ହୁଏନି, get destroyed due to the high temperature. It is suitable for the cultivation with adequate dose of manures and fertilizers. ଏଠି କଲ୍ଟିଭେସନ୍ ସୁଇଟେବଲ୍ ହୁଏ ଯେତେବେଳେ ତୁମେ ମେନ୍ୟୁର୍ସ, ଖତ ଗୁଡ଼ାକ, ଯେତେବେଳେ ସାର ଗୁଡ଼ାକ ନ ଲଗେଇଛ, ତୁମେ ଚାଷ କରିବା ବହୁତ ମୁସ୍କିଲ। Found in parts of Western Ghat ହେଇଗଲା ଆମର, ଇଷ୍ଟର୍ନ ଘାଟ ହେଇଗଲା, ରାଜମହଲ ହିଲ୍ସ ଝାଡ଼ଖଣ୍ଡ ଯେଉଁଗୁଡ଼ା, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଲା, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ତାମିଲନାଡ଼ୁ, ଏଇ ପାର୍ଟିକୁଲାର ଏଇ ରିଜନ୍ସ ଗୁଡ଼ାକ ଦେଖିବାକୁ ମିଳିଥାଏ। ଏଇଟା ବେଷ୍ଟ କ'ଣ କ୍ଷତି ଏଇଟା ମନେ ରଖ, ଟି, କଫି, ରବର, କ୍ୟାସ୍ୟୁ, ମାନେ କାଜୁ ଯେଉଁଟା କହିଥାଉ କାଜୁ, ଓକେ, ସିନକନ୍, କୋକୋନଟ୍, ଓକେ, ଟପିକୋ, ଏଗୁଡ଼ାକ ସବୁ ଆମେ ଦେଖିବାକୁ ମିଳିଥାଏ। ଫ୍ରମ୍ କାସାବା ହେଇଗଲା, okay, and suitable for rice and millet cultivation in manure. ଯେତେବେଳେ ଖତ ଗୁଡ଼ାକ ଦେବ ସେତେବେଳେ ହିଁ ଏଇଗୁଡ଼ାକ ଚାଷ କରିପାରିବ, କ'ଣ ନା ରାଇସ୍ ଆଣ୍ଡ ମିଲେଟ୍ସ ଗୁଡ଼ାକ। Next comes forest and mountain soils. ଏଇଟା ଏଠିରୁ କ'ଣ କ୍ୱେଶ୍ଚିନ୍ ଆସିବ ଦେଖ, ମୁଁ ଯାହା ଯାହା କହୁଛି ସେଟା ହାଇଲାଇଟ୍ କରିକି ଚାଲିଥାଅ, ମନେ ରଖିଥାଅ କେଉଁ ଭଳିଆ କ୍ୱେଶ୍ଚିନ୍ ଆସିବ, ନହେଲେ ପୁଣି ଏକ୍ଜାମ୍କୁ ଯିବ ଏଠିରେ ସବୁ ବାଉନ୍ସ ହେଉଥିବ। Okay, forest and mountain soil ଯଦି ଦେଖିବା, such soils are mainly found on the hills slope covered by the forest. Okay, so forest soil are mainly found in the hills slope covered by the forest. Simple forest soil କିମ୍ବା mountain soil କାହାକୁ କୁହାଯାଏ ନା forest area ଦେଖିବାକୁ ମିଳିବ। ହେଲେ ଏଠିରେ କ'ଣ ଖାସିୟତ ଗୁଡ଼ାକ ଦେଖ, the formation of this soil is mainly governed by the characteristic depositions of organic matters derived from forest growth. ତ organic matter ମାନେ କ'ଣ? ସିମ୍ପଲ୍ ଯେଉଁ ଅର୍ଗାନିଜମ୍ସ ଗୁଡ଼ାକ, ଆନିମାଲ କି ପ୍ଲାଣ୍ଟସ୍, ତାଙ୍କଠୁ ଯେଉଁ ମ୍ୟାଟର୍ସ ଗୁଡ଼ାକ ଆମେ ଅର୍ଗାନିକ୍ ମ୍ୟାଟର୍ସ କହିଥାଉ। In the Himalayan regions, such soils are mainly found in the valley basins. Valley ମାନେ କ'ଣ? କାଶ୍ମୀର ଭ୍ୟାଲି ଶୁଣିଥିବ କି ଦୁଇଟା ମାଉଣ୍ଟେନ୍ ଭିତରେ ଯେଉଁ ଗ୍ୟାପ୍, ବହୁତ ବଡ଼ ଗ୍ୟାପ୍ ଥିବ ଯଦି ଭ୍ୟାଲି କୁହାଯାଏ, ଆଉ ବହୁତ ଛୋଟ ଗ୍ୟାପ୍ ଥିବ ଯଦି ଆମେ ପାସେସ୍ କୁହାଯାଏ। ଓକେ, to found in valleys basin and depressions and less steeply inclined slopes ଗୁଡ଼ାକ ଦେଖିବାକୁ ମିଳେ। Apart from the Himalayan regions, the forest soil occur in higher hills in south and the peninsula India ରେ ଦେଖିବାକୁ ମିଳେ, ଯେଉଁଠି ଆମ ହିଲି ଏରିଆସ୍ ଗୁଡ଼ାକ ଅଛି। ନୀଲଗିରି ହିଲ୍ସ ଗୁଡ଼ାକ ଶୁଣିଥିବ, ସେଟା କେଉଁଠି ଅଛି? ସାଉଥ୍ ଇଣ୍ଡିଆରେ। ହେଲେ ହିଲି ଏରିଆ ଗୁଡ଼ାକ। Okay, but they are very much rich in humus. ଏଠିରେ ହ୍ୟୁମସ୍ ବହୁତ ଥାଏ, କାହିଁକିନା ବର୍ଷା ବି ହୁଏ, ତା ସହିତ ଏଠିରେ ଗଛ ଗୁଡ଼ାକ ଥାଏ, ତା ଲିଭ୍ସ ଗୁଡ଼ାକ ତଲେ ପଡ଼ିବ, ସେଗୁଡ଼ାକ ସଢ଼ିଯିବ, ସେଇଟା ପୁଣି ଖତ କ୍ରିଏଟ୍ ହେଇଯିବ, ଆଉ ଗଛ ଗୁଡ଼ାକ ବଡ଼ ବଡ଼ ହେବ। ତ ହ୍ୟୁମସ୍ ବହୁତ ଥାଏ, but they are deficient in potash, phosphorus and ଲାଇମ୍ରେ ଏମାନଙ୍କ ଡେଫିସିଏଣ୍ଟ ଥାଏ, ମନେ ରଖ ଏଇଟା। ଏଥିପାଇଁ ଏମାନଙ୍କୁ ଫର୍ଟିଲାଇଜର ପ୍ରୋଭାଇଡ଼ କରିବାକୁ ଦରକାର ପଡ଼େ, ଯଦି ବି ଏଇ ଜାଗାରେ ତୁମେ ଖେତି କରିବାକୁ ଚାହୁଁଛ। ପ୍ଲାଣ୍ଟେସନ୍ ଅଫ୍ ଟି ହେଇଗଲା, କଫି, ସ୍ପାଇସେସ୍, ଏଗୁଡ଼ାକ ସବୁ ଏଠିରେ ଚାଷ କରାଯାଏ ଆଣ୍ଡ ଟ୍ରପିକାଲ ଫ୍ରୁଟ୍ସ ଗୁଡ଼ାକ ଚାଷ କରାଯାଏ। ଏଇ ସ୍ପାଇସେସ୍ ଏଗୁଡ଼ାକ ତୁମେ ନୋଟିସ୍ କରିଥିବ ସାଉଥ୍ ଇଣ୍ଡିଆରେ ବହୁତ ହୁଏ, କାହିଁକିନା ନୀଲଗିରି ହିଲ୍ସ, କାର୍ଡିମମ୍ସ ଗୁଡ଼ାକ ସେଠିରେ, ଟି, କଫି, ସ୍ପାଇସେସ୍ ଏଠିରେ ଆମ କ'ଣ ଗୁଟି ମରିଚ ଯେଉଁଟା କହିଥାଉଁ, ପେପର ସବୁ ଏଠିରେ କ୍ରପିଂ ହୁଏ। ଦେନ୍ ଡେଜର୍ଟ ସଏଲ୍, ଏରାଇଡ୍ ସଏଲ୍ ଆମେ କହିଥାଉ। Arid ଓ arid soil, arid soil ଓ ଡେଜର୍ଟ ସଏଲ୍ କାହାକୁ କହିବା? ଏଇଟା ୱେଷ୍ଟର୍ଣ୍ଣ ରାଜସ୍ଥାନ ଯେଉଁ ଥାର୍ ଡେଜର୍ଟ, ସେଟା ତ ଡେଜର୍ଟଟା, ସେଟା ଡେଜର୍ଟ ସଏଲ୍ ନୁହଁ, ଅଧିକାଂଶ ଲୋକ କନଫ୍ୟୁଜ୍ ହେଇଯାନ୍ତି। A large part of the arid and semi-arid regions in Rajasthan and adjoining areas of the Punjab and Haryana lying between the Indus and the Aravalli receive less than, ମନେ ରଖ, 50 centimeter of annual rainfall is affected by the desert condition. ତ 50 centimeter କମ୍ ରେନଫଲ୍ ହେବା ଯୋଗୁଁ ଏଠିରେ ଡେଜର୍ଟ କଣ୍ଡିସନ୍ ଆମକୁ ଦେଖିବାକୁ ମିଳିଥାଏ। This area is covered by a mantle of sand which inhibits soil growth. The lower horizon of the soil are occupied by kankar. ଏଇଟା ମନେ ରଖ କି ଆମେ ଯେଉଁ ଏଇଟା ଆସିଗଲା କୋଉଟା, the top, the red and arid soil, ଯେଉଁ ସେ ତା ତଳ ମାଟି ଯେଉଁ ଧୂଳି ମାଟି ଅଛି, ତା ତଳକୁ ଟିକେ ଦେଖିବ ଯଦି ଏଠି କ'ଣ ଛୋଟ ଛୋଟ ସେଇ ପଥର ଗୁଡ଼ାକ ଦେଖିବାକୁ ମିଳିବ। ପଥର ମାନେ ରକ୍ ବେସିକାଲି ନୁହଁ, ସେଇଟା ଏଇ ଆମ ଯେଉଁ କ୍ୟାଲସିୟମର କନସେନ୍ଟ୍ରେସନ୍ ଦେଖିବାକୁ ମିଳେ, ଯେ ଆମେ କଙ୍କର ଆମେ ସଏଲ୍ରେ ଆମେ ଦେଖିଥିଲେ already. The kankar layers formation restrict the infiltration of water. ଏଇ କଙ୍କର ଲେୟର୍ସ ଗୁଡ଼ା ଫର୍ମେସନ୍ ହେବା ଦ୍ୱାରା କ'ଣ ହୁଏ? ପାଣି ଯେତେବେଳେ ବର୍ଷା ଟିକେ ହୁଏ, ତଳକୁ ଇନଫିଲ୍ଟ୍ରେଟ୍ କରିପାରେନି, ପ୍ରୋବ୍ଲେମ୍ ହେଇଯାଏ। ଓକେ, ଏଠି ଦେଖିବା ଯେ the phosphate content of the soil is as high as normal alluvial soil. ଯେମିତିକି ନର୍ମାଲ ଏଲୁଭିଆଲ ସଏଲ୍ରେ ଯେଉଁ ଫସ୍ଫେଟ୍ କଣ୍ଟେଣ୍ଟ ଥାଏ, ସେଭଳିଆ ଏଠିରେ ବି ରହେ। And nitrogen is originally low but deficient is made up by some content of the availability of nitrogen in the form of nitrates. ତ ଏଠି ନାଇଟ୍ରୋଜେନ୍ ନାଇଟ୍ରେଟ୍ ଫର୍ମରେ ଦିଆଯାଏ, ତୁମକୁ ଏତେ ଜାଣିବା ଦରକାର ନାହିଁ ବାଇ ଦ we.
ହେଲେ ଏଠି ନାଇଟ୍ରୋଜେନ୍ ବି ଡେଫିସିଏଣ୍ଟ ରହିଥାଏ। ଏଇଟା ମୁଁ କହୁଛି ଇଣ୍ଡିଆର ସବୁ ସଏଲ୍ରେ nitrogen deficit is originally low, but deficiency is made up. Made up ମାନେ କ'ଣ? କଭର କରିଦିଆଯାଉଥିଲା, କରିଦିଆଯାଏ ବାଇ ସୋ କିଛି ହଦ ତକ। କେମିତି ନା by the availability of nitrogen in the form of nitrates. Nitrates ମାନେ କ'ଣ? ବେସିକାଲି ଆମେ ଯେଉଁ ଏଇଟା ବି ଥାଏ ରାଇଜୋବିୟମ୍ ବ୍ୟାକ୍ଟେରିଆ, ତୁମେ ଶୁଣିଥିବ, ଯେତେ ଲିଗ୍ମିନିୟସ୍ ପ୍ଲାଣ୍ଟସ୍ ଗୁଡ଼ାକରେ ଥାନ୍ତି, ଯେମିତି ମୁଗ ଡାଲି ଗୁଡ଼ାକ ଥାନ୍ତି, ତାଙ୍କ ରୁଟ୍ସରେ କ'ଣ ଛୋଟ ଛୋଟ ଗଣ୍ଠି ଗାଣ୍ଠ ଟାଇପ୍ ସେପ୍ ହେଇଥାଏ। Basically that is the reason of the presence of rhizobium bacteria. So bacteria କ'ଣ କରେ? ଯେଉଁ ଆମର ଆଟମୋସ୍ଫିୟରିକ୍ ନାଇଟ୍ରୋଜେନକୁ ସବୁ କ'ଣ କରେ ନା ନାଇଟ୍ରେଟ୍ସରେ କନଭର୍ଟ କରିଦିଏ। ଏଇ ଯେଉଁ ନାଇଟ୍ରେଟ୍ସ ମେନସନ୍ କରୁଛି, ନାଇଟ୍ରେଟ୍ସରେ କନଭର୍ଟ କରିଦିଏ, ଯେଉଁ ନାଇଟ୍ରେଟ୍ସଟା ସଏଲ୍ ତାକୁ ଆବଜର୍ବ କରିପାରେ, make them fertile and soil wherever moisture is available. ଯେଉଁ ଜାଗାରେ ମଏଶ୍ଚର ଦେଖିବାକୁ ମିଳେ, ସେ ଜାଗାରେ ଫର୍ଟାଇଲ୍ ହେଇଥାଏ। The characteristic changes, wait a second, available, okay. The changes in the cropping pattern in the Indira Gandhi Canal, ଏଇଟା ମନେ ରଖ, ଏଇ ଏରିଆରେ ଆମ ଚାଷ ଜମିଟାକୁ ଚେଞ୍ଜେସ୍ ଆସିବା କାହା ଦ୍ୱାରା ନା ଇନ୍ଦିରା ଗାନ୍ଧୀ କେନାଲ ଯେଉଁ କମାଣ୍ଡ ଏରିଆ ଯେଉଁଟା ଥିଲା, ଏଠି ଯେଉଁ ଏଇ କେନାଲ ଆସିବା ଥ୍ରୁ କ'ଣ ହେଲା, ଯେଉଁ ଏଇ ଡେଜର୍ଟ ଏରିଆରେ ଚାଷ ଟିକେ ପସିବଲ୍ ହେଇପାରିଲା। A living example of utility of the desert soil, କି ଏଇ ଜାଗାରେ ଡେଜର୍ଟ ତ ଅଛି, ଡେଜର୍ଟ ସଏଲ୍ ତ ଅଛି, ଯେଉଁଟାକି ଚାଷ ବିଲକୁଲ ହେବା କଥା ନୁହଁ, but just because of the canal. So you can trace here the importance of the canals, how much importance the canals we have, you can observe here. ତ ଏଇଥିପାଇଁ ଦେଖିବାକୁ ମିଳୁଛି କି with the span of time ଆମ ଇଣ୍ଡିଆରେ there are many dams are created just because to hold water. जो river water କୁ ଆମେ hold କରି ରଖିପାରିବା, so that you can channelize the water for better use, for like hydroelectricity, or you can talk about the agricultural irrigation system, ଏଗୁଡ଼ାକ ଆମେ ପ୍ରୋଭାଇଡ଼ କରିପାରିବା। ନେକ୍ସଟ ଆମେ ଯଦି ଦେଖିବା saline or alkaline, wait a second, it is saline or alkaline soil ଟା। Saline or alkaline soil କେଠି ଦେଖିବାକୁ ମିଳିବ? In the drier parts of Bihar, UP, Haryana and Punjab, Rajasthan and Maharashtra are salt impregnated or alkaline soil ଦେଖିବାକୁ ମିଳେ, known by different names, ଯେମିତିକି ରେହ, କଲାର and ଉସାର, ଏଇ ନାଁ ଗୁଡ଼ାକ ଦେଖିବାକୁ ମିଳେ। ମନେ କ'ଣ ରଖିବା ଅଛି ତୁମକୁ ଯେ ରେହ ହେଇଗଲା, କଲାର ହେଇଗଲା, ଉସାର ହେଇଗଲା, ଏଇଟା କେଉଁ ସଏଲ୍କୁ କୁହାଯାଏ? ସାଲାଇନ୍ ଅର୍ ଆଲକାଲାଇନ୍ ସଏଲ୍କୁ କୁହାଯାଏ। ଏଇଟା ମନେ ରଖ। ଏ ସାଲାଇନ୍ ଆଲକାଲାଇନ୍ ସଏଲ୍ କେଉଁଠି ଦେଖିବାକୁ ମିଳେ? ଖାସ କରି ଆମ ବିହାର ହେଇଗଲା, ୟୁପି, ହରିୟାଣା ହେଇଗଲା, ପଞ୍ଜାବ, ରାଜସ୍ଥାନ ଆଣ୍ଡ ମହାରାଷ୍ଟ୍ର, ଏ ରିଜନରେ ଦେଖିବାକୁ ମିଳେ। Okay, some of the salts are transported in solution by the rivers and canals. ଏଠିରେ ଯେଉଁ ଆମ ଯେଉଁ ସଲ୍ଟ ଗୁଡ଼ାକ ଆସିଲା କେଉଁଠୁ? ସାଲାଇନ୍ ଯେଉଁ କହୁଛେ ଆମେ, ସଲ୍ଟ କେଉଁଠୁ ଆସିଲା ନା ସିମ୍ପଲ୍ ଏଠି କେନାଲ ସିଷ୍ଟମ୍, ଇନ୍ଦିରା ଗାନ୍ଧୀ କେନାଲ ଗୁଡ଼ାକ କହିଲା ମନେ ଥିବ ତ, କେନାଲ୍ସ ଗୁଡ଼ାକରେ କ'ଣ ପାଣି ଆସି ଆସି ସେଥିରେ ସଲ୍ଟ ଆସେ। ଦେଖ, ଯଦି ବି କେହି ଜାଣିନାହ ତ ସଲ୍ଟ କେଉଁଠୁ ଆସେ? ସିମ୍ପଲ୍ ଯେଉଁ ନଦୀ, ଆମ ସମୁଦ୍ର ବି ଯେଉଁ ସଲ୍ଟି ଲାଗିବାର ମେନ୍ ରିଜନ୍ଟା କ'ଣ କି ସମୁଦ୍ର ତଲେ ଯେଉଁ ଆମର କ୍ରିଷ୍ଟାଲାଇନ୍ ଯେଉଁ ରକ୍ସ ଗୁଡ଼ାକ ଡିକମ୍ପୋଜ ହେବା ଦ୍ୱାରା ସେଠିରେ ଆମ ସଲ୍ଟ ଥିଲା। ଆଉ ଯେଉଁ ଆମ ରିଭର୍ସ ଗୁଡ଼ାକ ଫ୍ଲୋ ହୁଏ, ରିଭର୍ସ ଫ୍ଲୋ ହେଲା ବେଲେ କ'ଣ ଆମ ଲ୍ୟାଣ୍ଡରୁ ହିଁ ସେ ରିଭର୍ସ ଫ୍ଲୋ ହେବ, ଆଉ ଲ୍ୟାଣ୍ଡରେ ଆମ ଯେଉଁ ବାକି ପଥର ଗୁଡ଼ାକ ଅଛି, ସେ ପଥରରେ ହିଁ, ରକ୍ସ ଗୁଡ଼ାକରେ ହିଁ ଆମ ସଲ୍ଟ କଣ୍ଟେଣ୍ଟ ଥାଏ। ସେଇ ପଥରକୁ ଧୋଇ ନେଇକି କ'ଣ କେଉଁଠିକି ଯିବ? ସମୁଦ୍ରକୁ। ଆଉ ସେ ସମୁଦ୍ର କ'ଣ ହେବ? ଇଭାପୋରେସନ୍ ହେଇକି ପାଣି ଅଲଗା ଅଲଗାରେ ବର୍ଷା ହେବ, ଆଉ ସେ ସମୁଦ୍ର କନସେନ୍ଟ୍ରେସନ୍ କେଉଁଠି ବଢ଼ିଯିବ? ସଲ୍ଟର କନସେନ୍ଟ୍ରେସନ୍ ସମୁଦ୍ରରେ। ହେଇଥିପାଇଁ ସମୁଦ୍ର ବି ସଲ୍ଟଟା ସେମିତି ହିଁ ଆସିଛି। ଓକେ, ଭଗବାନ ଏମିତି ହାତରେ ହାତ ଦେଖେଇକି ସେଠିକି ସଲ୍ଟ ଦେଇନଥିଲେ। Some of the salts transported in the solution, ଘୋଲି ହେଇକି ଯାଏ କାରଣ ରିଭର୍ସ ଆଉ କେନାଲ୍ସ ଦ୍ୱାରା, which, wait a second, percolates in the subsoil of the plains, and the accumulation of the salt makes the soil infertile. ଏ ଯେଉଁ ଯେତେବେଳେ ସଲ୍ଟ ବେଶୀ ହେଇଯିବ, ସେଠି ଇନଫର୍ଟାଇଲ୍, କ୍ଷତି ହେବା ବହୁତ ମୁସ୍କିଲ, render it unfit for the agriculture. ଏଠିରେ କ'ଣ ହେଇଯିବ? କ'ଣ ରେଣ୍ଡର କରିଦିଏ? It renders the cultivation unfit, ଚାଷ କରିବା ବହୁତ ମୁସ୍କିଲ ହେଇଯାଏ। Can be proclaimed by applying gypsum. ଏଠି ଜିପ୍ସମ୍ କ'ଣ ଆଲକାଲାଇନ୍ କରିଦେବ ନେଚରଟାକୁ। ଏଠି କ'ଣ କରାଯାଏ ନା ଜିପ୍ସମ୍ ସ୍ପ୍ରେଡ୍ କରିକି ଏଇ ସାଲାଇନିଟିକୁ ରିଡ୍ୟୁସ୍ କରାଯାଏ, ଯାହାଦ୍ୱାରା କ୍ଷତି କରିପାରିବ। ନେକ୍ସଟ ଏ ଦେଖ, Peaty and marshy soil. Peaty and marshy soil, marshy ମାନେ କାଦୁଅ ଯେଉଁ ଜାଗା ଥିବ ସେଟା ଟିକେ ଦେଖ। It originate in the humid regions as a result of accumulation of large amount of organic matter in the soil. They contains considerable amounts of soluble salts and 10 to 40% of the organic matter. जो ପିଥି ଆଣ୍ଡ ମାର୍ସି, जो କାଦୁଅ ଭଳିଆ ଯେଉଁ ସଏଲ୍ ଥିବ, ସେଟାକୁ ଆମେ କୁହାଯାଏ। ଏଠି ହ୍ୟୁମିଡ୍ ରିଜନ୍ସ ଗୁଡ଼ାକରେ ବହୁତ ଦେଖିବାକୁ ମିଳେ, ଯେଉଁଥିରେ ପାଣି ପୁଣା ଟିକେ ଠିକ୍ଠାକ୍ ଥିବ, and accumulation of large amount of organic matter. Organic matter ମାନେ କ'ଣ ମୁଁ କହୁଛି? ଗଛ ଲତା ହେଇଗଲା କି ଆନିମଲ୍ ମରିଗଲା, ଯାହା ବି ଗଲା, ଗଛ ଅଛି ମାନେ ଅବଭିୟସଲି ସେଥିରେ ଲିଭ୍ସ ଗୁଡ଼ାକ ତଲେ ପଡ଼ିବ, ତ ଅର୍ଗାନିକ୍ ମ୍ୟାଟର ବହୁତ ରହିବ। They contains considerable amount of soluble salt. ଏଥିରେ ସଲ୍ୟୁବଲ୍ ସଲ୍ଟ ଗୁଡ଼ାକ ବହୁତ ଠିକ୍ଠାକ୍ ଆମାଉଣ୍ଟରେ ଥାଏ, 10 to 40% of the organic matter. Peaty soil are found in Kottayam and Alappuzha district of Kerala, where it is called Kari. ତ ଏ ଯେଉଁ ପେଥି ସଏଲ୍ ଆମେ ଯେଉଁ କହୁଛେ, ପେଥି ସଏଲ୍ କେଉଁଠି ଦେଖିବାକୁ ମିଳେ ନା କୋଟ୍ଟୟମରେ ଆଣ୍ଡ ଆଲାପୁଜା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। କେଉଁଠି ଅଛି ଏଇଟା? କେରଳାରେ ଅଛି। ଆଉ ସେମାନେ ୟାକୁ କ'ଣ କୁହନ୍ତି, ଏଇ ଯେଉଁ ପେଥି ସଏଲ୍କୁ ନା କାରି କହନ୍ତି। Very much important for Group B level examination, so be attentive and retain this name, Kari. Marshy soil, okay, high in vegetable matter, are found in the northern Bihar. ଏଟା କୋଉଠି ନା ଏଠିରେ ଛୋଟ ଆମ ଗ୍ରୀନ୍ ଭେଜିଟେବଲ୍ସ ଯେଉଁ ମ୍ୟାଟର କହିପାରିବା ଆମେ ଦେଖିବାକୁ ମିଳେ, are found in the northern Bihar and coastal part of the Odisha, Tamil Nadu and West Bengal and the port parts of UP. ଏଟା ତମ ପଢ଼ିବା ଦରକାର ନାହିଁ, ହେତେ ଆସେନି। ମାର୍ଶି ସିମ୍ପଲ୍, ଯେଉଁ ଜାଗାରେ କାଦୁଅ ଥିବ, ପାଣି ଥିବ, ସେଇ ଜାଗାରେ ହିଁ ହେବ। କୋଷ୍ଟାଲ ରିଜନ୍ ଗୁଡ଼ାକରେ ହିଁ ହେବ। ତାମିଲନାଡ଼ୁ, ଓଡ଼ିଶା ଏଥିପାଇଁ ଦିଆଗଲା। Soil erosion, very much important topic. Soil erosion କ'ଣ? It is basically the acute in hilly and dry regions. ଏଟା ବହୁତ ପଥରିଆ ଏରିଆ, ସରି, ପଥରିଆ କହୁଛି, ହିଲି ଏରିଆ ଏବଂ ଶୁଖା ଜାଗା ଗୁଡ଼ାକ ଦେଖିବାକୁ ମିଳେ। ହିଲି ଏରିଆ କାହିଁକି? ସିମ୍ପଲ୍, ଯଦି ବି ଏମିତି ଗୋଟେ ହିଲି ଏରିଆ ଥିବ, ଏଠିରେ ଦୁଇ ବୁନ୍ଦା ପାଣି ବି ଆସିବ ତ ମାଟିକୁ ଏତେ ସ୍ପିଡ଼ରେ ଧୋଇକି ପଳେଇ ଆସିବ କି ଏଠିରେ ଯେଉଁ ସେଡ଼ିମେଣ୍ଟସ୍ ଗୁଡ଼ାକ, ଯେଉଁ ସଏଲ୍ ଗୁଡ଼ାକ ଧୋଇ ହେଇକି ପଳେଇଯିବ। ତ ଧୋଇ ହେଇକି ପଳେଇଯିବା ପାଣି ସହିତ ସେଇଟାକୁ ତ ଆମେ ଇରୋଜନ୍ କହିଥାଉ। ତ ସଏଲ୍ ଇରୋଜନ୍ ମାନେ କ'ଣ? ହିଲିର ଏରିଆର ସଏଲ୍କୁ ପାଣି ଧୋଇକି ନେଇଯିବ। ତ ଏଇଟା ହିଲି ଏରିଆରେ ବହୁତ ହୁଏ। ଡ୍ରାଏ ରିଜନ୍ସରେ କ'ଣ ହେବ? ଯଦି ଶୁଖା ହେଇଥିବ ତ ସେଡ଼ିମେଣ୍ଟସ୍ ଗୁଡ଼ାକ ଟିକେ ବି ପବନ କରିବ, ସେ ସେଡ଼ିମେଣ୍ଟସ୍ ଗୁଡ଼ାକ ଉଡ଼ିଯିବ। ତମେ ନୋଟିସ୍ କରିଥିବ ଟାଉନ୍ ଗୁଡ଼ାକରେ, ଯେଉଁ ସ୍ମଲ୍ ଟାଉନ୍ସ ଗୁଡ଼ାକରେ, ଟାଉନ୍ ଭିତରକୁ ପଶିବ, ସେଠିରେ କ'ଣ ହେବ? ଗାଡ଼ି ମଟର ଯାଉଥିବ, ସେଠିରେ ତମେ ଦେଖିବ ଧୂଳି ମାଟି ଗୁଡ଼ାକ ବହୁତ ଉଡ଼ୁଥିବ। ହେଲେ ପାଣି ଟିକେ ସ୍ପ୍ରେ କରିଦେଲା ପରେ କ'ଣ ହେଇଯାଏ? ସେଠି ଗୋଟେ ପାଣି ଗୁଡ଼ା ଜମିଯିବ ଅବଭିୟସଲି। ତ ଡ୍ରାଏ ରିଜନ୍ସ ଆଣ୍ଡ ହିଲି ଏରିଆ ଗୁଡ଼ାକରେ ଏଇଟା ବହୁତ ଦେଖିବାକୁ ମିଳେ। ୱେଟ୍ ଏ ସେକେଣ୍ଡ, ମୁଁ ବୋଧେ, ୱେଟ୍ ୱେଟ୍, ମୁଁ ସେ ମ୍ୟାପ୍ଟା ଦେଖିବା ଭୁଲିଗଲି। ଏକ ମିନିଟ୍, ଗୋଟେ କାମ କର, ଏ ଟପିକ୍ଟା ସଏଲ୍ଟା ସାରିଦଉଁ ଆଉ ମୁଁ ସେ ମ୍ୟାପ୍ ଦେଖେଇଦେବି କେଉଁଠି କେଉଁ କେଉଁ ସଏଲ୍ ଅଛି, ନହେଲେ ପୁଣି ଭୁଲିଯିବି ଏଇଟା। Okay, and sheet erosion, wait a second, ମୁଁ ଟିକେ ସାମ୍ନାରେ ଲେଖିଦିଏ, କାହିଁକିନା କ୍ଲାସ୍ କରୁ କରୁ ଲାଷ୍ଟକୁ ଭୁଲିଯିବି ମୁଁ। ଓକେ, ଆମେ ଯେଉଁ ସଏଲ୍ ଇରୋଜନ୍ ଦେଖୁଥିଲେ, sheet erosion and gully erosions are the two common ways by which soil gets eroded. ଏଇ ସିଟ୍ ଇରୋଜନ୍, ଆମେ ଯେଉଁ ସଏଲ୍ ଇରୋଡ୍ ହେଇଥାଏ ନା ସିଟ୍ ଫର୍ମରେ ଆଣ୍ଡ ଗଲି ଫର୍ମରେ ହେଇଥାଏ। ଖାଲି ଏଇ ଦୁଇଟା କି ନାହିଁ, ରିଲ୍ ଇରୋଜନ୍ ବି ଥାଏ, ଡିଫରେଣ୍ଟ ଟାଇପ୍ ଅଫ୍ ଇରୋଜନ୍ସ ଥାଏ, ବାକି ଏଇ ଦୁଇଟା ବହୁତ କମନ୍ଟା। ତ ସିଟ୍ ଇରୋଜନ୍ କ'ଣ? ପୁରା ଏମିତି ଦେଖାଯିବ କି ଗୋଟେ ପୁରା ସେ ଫୁଟବଲ ଫିଲ୍ଡ ଗୋଟେ କ'ଣ ଏମିତି ସିଟ୍ ଫର୍ମ ହେଇକି ଥିବ କି when there is heavy rainfall, the top layer of the soil over large area get washed away. ଏମିତି ଫୁଟବଲ ଫିଲ୍ଡ, ତିନିଟା ଚାରିଟା ଫୁଟବଲ ଫିଲ୍ଡ ଭଳିଆ ରିଜନରେ ବି କ'ଣ ଉପର ଯେଉଁ ସଫ୍ଟ ମାଟିଟା ଧୋଇ ହେଇଯିବ, ସେଟାକୁ ଆମେ ସିଟ୍ ଇରୋଜନ୍ କହିଥାଉ। ଦେନ୍ ଗଲି ଇରୋଜନ୍ କ'ଣ? Just a while. Okay, when rainwater in a region flows down the slope, making deep and narrow furrows. Furrows ଗୁଡ଼ାକ କେମିତି ଫର୍ମ ହୁଏ ତମେ ନୋଟିସ୍ କରିଥିବ। କେବେ ଡଙ୍ଗର ଗୁଡ଼ାକ ଯାଇଥିବ ଯଦି, ସେଠିରେ ଦେଖିବ ଡଙ୍ଗରର ପାଣି କ'ଣ ଗୋଟେ ବହି ଆସିକି ତଳକୁ ଆସିବା ଜାଗାରେ ଗୋଟେ ଲାଇନ୍ ହେଇକି ଗୋଟେ ଜାଗାରେ ପଳେଇ ଆସନ୍ତି, ଗୋଟେ ଏମିତି ଲାଗିବ ଗୋଟେ ଗड्ढା ହେଇକି ଆସିଥିବ। ଆଉ ସେଠିରେ ଏତେ ଏତେ ଗड्ढା ହେଇଯାଇଥାଏ, ତମେ ସେଇ ଛିଡ଼ା ହେବ ଯେ ତମ ପୁରା ଗଳିଯିବ, ତ ମୁଣ୍ଡ ଉପରେ ବି ହାଇଟ୍ ସେଇ ଜାଗାଟା ଦେଖିବାକୁ ମିଳିଥାଏ। ସେଇଟାକୁ ଆମେ ଫରୋସ୍ କହିଥାଉ ବା ଗଲି ଇରୋଜନ୍ ସେଠିରେ ଆମେ ଦେଖିବାକୁ ମିଳିଥାଏ। It is called gully erosion କହିଥାଉ। Okay, such gullies make the land unfit for cultivation and result in the formation of badland. ଏଇଠି ଗୁଡ଼ା କ'ଣ ବ୍ୟାଡ୍ ଲ୍ୟାଣ୍ଡ କ୍ରିଏଟ୍ କରିଦିଏ, ମାନେ ସେଠିରେ ଖେତିବାଡ଼ି କରିବା ମୁସ୍କିଲ ହେଇଯାଏ, ଯେଉଁଟାକୁ ଆମେ ଗଲି ଇରୋଜନ୍ କହିଥାଉ। ବେସିକାଲି 1 ଫୁଟ ଗड्ढା, 2 ଫୁଟ, 5 ଫୁଟ, 6 ଫୁଟ ଏମିତି ବି ଗଲି ଇରୋଜନ୍ ହେଇଥାଏ। ୟାକୁ ଆମେ କଲ୍ଡ ବ୍ୟାଡ୍ ଲ୍ୟାଣ୍ଡ ଟପୋଗ୍ରାଫି ଆମେ କହିଥାଉ ଏଭଳିଆ ଗଲି ଇରୋଜନ୍କୁ। As in the Chambal Valley, ଆମେ ଯଦି ଦେଖିବା ମଧ୍ୟପ୍ରଦେଶ, ଏଠିରେ ବ୍ୟାଡ୍ ଲ୍ୟାଣ୍ଡ ଟପୋଗ୍ରାଫି କହିଥାଉ। ଇନ୍ the Chambal basin ଏଟା ଆମେ ଦେଖିଲା। Okay, in the Chambal basin such lands are called ravines. ଏଇଟା ମନେ ରଖ, ଯେଉଁ ଚମ୍ବଲ ଭ୍ୟାଲି ଆସିଗଲା ଆମର, ସଚ୍ ଏସ୍ ଲ୍ୟାଣ୍ଡ ଯେଉଁ ଚମ୍ବଲ ଭ୍ୟାଲି ରିଜନରେ ଆମେ ଏଇଭଳିଆ ଗଲି ଇରୋଜନ୍ ବାଲା ଯେଉଁ ବ୍ୟାଡ୍ ଲ୍ୟାଣ୍ଡ ଟପୋଗ୍ରାଫିକୁ ଆମେ କ'ଣ କହିଥାଉ ନା ରେଭିନ୍ସ କହିଥାଉ। ବହୁତ ରିପିଟେଡ୍ କ୍ୱେଶ୍ଚନଟା ଏଇଟା ମନେ ରଖ। Largest area under watershed is in Rajasthan. ତ ମେଜର ଯେଉଁ ଆମ ୱାଟରସେଡ୍ ଏରିଆ କେଉଁଠି ଅଛି ନା ରାଜସ୍ଥାନ। ରେନଫଲ୍ ବହୁତ ଆମକୁ କମ୍ ଦେଖିବାକୁ ମିଳେ। ରେମେଡି କ'ଣ? ଆମେ କ'ଣ କ'ଣ କଲେ ସଏଲ୍ ଇରୋଜନ୍ ରୋକିପାରିବା? ଏଇଟା କ୍ଲାସ୍ 7ର ସବୁ ଜିନିଷ ଅଛି NCERT। ମୁଁ ଚାହିଁବି କି ତୁମେ କ୍ଲାସ୍ 7, ଏବେ ତ SI ପାଇଁ ପଢ଼ୁଛ ଯଦି, ତ ପସିବଲ୍ ହେବନି ତାକୁ କମ୍ପ୍ଲିଟ୍ କରିବା। ଫେର୍ ବି ମୁଁ NCERT ଏଥିପାଇଁ କହୁଛି, କନସେପଚୁଆଲ ବିଲ୍ଡିଂ ବହୁତ ଭଲ ହୁଏ। ଓକେ, ତ ରେମେଡି କ'ଣ? ତୁମେ କାଉଣ୍ଟର ପ୍ଲଗିଂ କରିବ। Contour plugging. Contour plugging ମାନେ ସିମ୍ପଲ୍ ଏଇଟା କି ploughing along the contour lines can deaccelerate or decelerate the flow of the water down to the slope. ଯେମିତିକି ଗୋଟେ ହିଲ୍ ଅଛି, ଏମିତି ମାଉଣ୍ଟେନ୍ ଏରିଆ ଅଛି, ଏଠି ତୁମେ କେମିତି ଜୋତିବ ନା ଏମିତି ଜୋତିବ। ମାନେ କ'ଣ ଏତେ ବଡ଼ ହିଲ୍କୁ ଜୋତିବ କି ନା ଏତେ ବଡ଼ ହିଲ୍କୁ ଜୋତି ନାହିଁ। ତୁମେ ତୁମ ଜମି ମନେକର ଏତେରୁ ଅଛି, ଭାବିନିଅ କି ଏତେରୁ ଅଛି, ତ ତୁମେ ଏମିତି ଏମିତି ଏମିତି, ଆଉ ଗୋଟେ ଲୋକ ଏମିତି ଏମିତି ଜୋତିବ। ତ ଏଠିରେ ଯେଉଁ ଖାପ ସୃଷ୍ଟି ହେବ, ଯେଉଁ ଷ୍ଟେୟାର ଲାଇକ୍ ସୃଷ୍ଟି ହେଇଯିବ, ଯେଉଁଟା ଟେରେସ୍ ଫର୍ମେସନ୍ ଭଳିଆ ଜିନିଷ। ଟେରେସ୍ ଫର୍ମେସନ୍ ଅଲଗାଟା। ଟେରେସ୍ ଫର୍ମେସନ୍ କ'ଣ? ଯଦି ଏମିତି ହିଲ୍ ଅଛି, ଟେରେସ୍ ଏମିତି ଏମିତି କଟ୍ ବନେଇ ଦିଅନ୍ତି ଲୋକ। ଏତେ ତ ଡିପ୍ କଟ୍ ବନେଇ ପାରିବେନି, ଏଭଳିଆ ଷ୍ଟ୍ରକ୍ଚର ଦେଖିବାକୁ ମିଳିବ, ସେଟାକୁ ଟେରେସ୍ ଫାର୍ମିଂ ବୋଲିବା। ତ କଣ୍ଟୁର ପ୍ଲଗିଂ ମାନେ କ'ଣ? କେମିତି ଜୋତିବ ନା କଣ୍ଟୁର ଲାଇନ୍। କଣ୍ଟୁର ଲାଇନ୍ ପଢ଼ିଛ ତ? ଯେଉଁ ସେମ୍ ହାଇଟ୍ରେ ଯେଉଁ ଆମର ହିଲି ଏରିଆକୁ ଇଣ୍ଡିକେଟ୍ କରିବା ପାଇଁ କଣ୍ଟୁର, ସେଇ କଣ୍ଟୁର ଲାଇନ୍ ହିସାବରେ ତୁମେ ଜୋତିବ ଯଦି, କ୍ଷତି କରିବ ଯଦି, ପାଣିର ଫ୍ଲୋ ରିଡ୍ୟୁସ୍ ହେଇଯିବ। ଟେରେସ୍ ଫାର୍ମିଂ ମାନେ କ'ଣ? ସିମ୍ପଲ୍ ହେଇ ହିଲି ଏରିଆକୁ ହିଁ କ'ଣ ଏମିତି ମାଟି ଖୋଦି ଖୋଦିକି ଖୋଦି ଖୋଦିକି ଏମିତି ଗୋଟେ ସିଡ଼ି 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 ଲାଇକ୍ ଷ୍ଟ୍ରକ୍ଚର ହେଇଯିବ। ଆଉ ସେ ସିଡ଼ି ଟିକେ ବହୁତ ବଡ଼ ସିଡ଼ି, ଯେଉଁଟାକି ଟେରେସ୍ ଛାତ ଭଳିଆ ଦେଖାଯାଏ, ସେଇଟାକୁ ଆମେ ଟେରେସ୍ ଫାର୍ମିଂ କହିଥାଉ। Strips can be cut out on the slope, making terrace, and terrace cultivation restrict erosion. ଏଠିରେ soil erosion ହେଇପାରିବନି, କାହିଁକିନା ଯେଉଁ ଏଇଭଳିଆ ସ୍ଲୋପ୍ ଥିବ, ପାଣି ବହୁତ ଧଡ଼ଲରେ ସେ ଏମିତି ଫ୍ଲୋ ହେଇକି ପଳେଇ ଆସିବ। ହେଲେ ଖାଲ ଡିପ୍ ଖାଲ ଡିପ୍ ଏମିତି ଏମିତି ହେଇଥିବ, ଓକେ, ଆଣ୍ଟିକ୍ଲାଇନ୍ ସିଙ୍କ୍ଲାଇନ୍ ହେଇଥିବ, ସେଠିରେ ପାଣି ସ୍ପିଡ଼ରେ ଆସିପାରିବନି, and which will ends in the reduction of the soil erosion. Okay, terrace cultivation restrict erosion ଆମେ and western and central Himalayas have well developed terrace farming. ଏଠିରେ ଯେଉଁ ଟି କଲ୍ଟିଭେସନ୍ ଗୁଡ଼ା ଦେଖିଥିବ, ପାହାଡ଼ ମାନକେ ପୁରା ଦେଖିବ, ସେଇଠିରେ ଟି କଲ୍ଟିଭେସନ୍ ଗୁଡ଼ାକ ହେଇଥାଏ। କେମିତି? ଏଇ ଟେରେସ୍ ଫାର୍ମିଂ ଦ୍ୱାରା ହିଁ ହେଇଥାଏ। କ'ଣ କରିପାରିବା ସଏଲ୍ ଇରୋଜନ୍କୁ ଅଟକେଇବା ପାଇଁ? ନାହିଁ, ଷ୍ଟ୍ରିପ୍ କ୍ରପିଂ କରିପାରିବା। ଷ୍ଟ୍ରିପ୍ କ୍ରପିଂ କ'ଣ ନା large field can be divided into strips. ମାନେ ଏଇଟା ଗୋଟେ ତୁମ ପାଖରେ ଜମି ଅଛି, ତ ଏଇଟା ଗୋଟେ ଷ୍ଟ୍ରିପ୍ କରିଦେବ, ଏଇଟା ଗୋଟେ ଷ୍ଟ୍ରିପ୍ ଏମିତି। ତ ଏଇଟା ଗୋଟେ ଷ୍ଟ୍ରିପ୍ ହେଇଗଲା ରେଡ୍ କଲର୍, ଏଇଟା ଗୋଟେ ଷ୍ଟ୍ରିପ୍ ହେଇଗଲା ଏଇ କଲର୍, ଏଇଟା ଗୋଟେ ଷ୍ଟ୍ରିପ୍, ଅଲଗା ଅଲଗା ଷ୍ଟ୍ରିପ୍ କରିବ। ଦେନ୍ କ'ଣ କରିପାରିବ? Strip of grass are left to grow between the crops, and this breaks off the force of the wind. In this method is called strip cropping. ତ ଏଇ ଜମିଟା ହେଇଗଲା। ଏଇ ଯେଉଁ ଜମିରେ କ'ଣ କରିବ? ଏଇ ଯେଉଁ ରେଡ୍ କଲର୍ କରୁଛି, ଏଇ ଯେଉଁ ଜମିରେ କ'ଣ ନା ଘାସ କରିଦେଲ। ଏଡ଼େ ବଡ଼ ଘାସ ଏରିଆ ନାହିଁ, ଛୋଟ ଏରିଆରେ କ'ଣ ଘାସ କରିଦେବ। ଦେନ୍ ତୁମ ଜମିଟା କ'ଣ ଅଛି, ଏଇ ଯେଉଁ ବ୍ଲୁ କଲର୍ କରୁଛି, ଏଇଟା ତୁମର ଚାଷ କଲ। ଦେନ୍ ଗୋଟେ ଏଇଟା କଲ କ'ଣ ଫର୍ଦର, ତୁମେ ଏଠି ଘାସ କରିଦେଲ, ପୁଣି ଚାଷ କରିଦେବ। ତ ଏଇଭଳିଆ କରିବ ଯଦି କ'ଣ, ଏଇ ତୁମ ଯେଉଁ ପବନର ଯେଉଁ ଫ୍ଲୋଟା ଏଠି ରିଡ୍ୟୁସ୍ ହେଇଯିବ, ଯାହାଦ୍ୱାରା ସଏଲ୍ ଇରୋଜନ୍ ରିଡକ୍ସନ୍ ହେବ ବୋଲି କୁହାଯାଏ। ଷ୍ଟ୍ରିପ୍ କ୍ରପିଂ ସେଟା କୁହାଯାଏ। ଆଣ୍ଡ ସେଲ୍ଟର ବେଲ୍ଟ କୁହାଗଲା। ସେଲ୍ଟର ବେଲ୍ଟ ମାନେ କ'ଣ? It is also a process through which you can stop the soil erosion, planting lines of trees to create shelter. ମାନେ କ'ଣ? ଏଠି ଏଇ କ୍ରପ୍ ଏରିଆ ତୁମ ଚାଷ ଅଛି, ତୁମେ କ'ଣ କରିବ? ଏଇ ଏରିଆରେ ଟ୍ରିଜ୍ ଗୁଡ଼ାକ ଲଗେଇଦେବ। ପବନ ଏଇ ଏରିଆ ଆସିବ, ସିମ୍ପଲ୍ ଏଠିରେ ଗଛ ଗୁଡ଼ାକ ପବନ ଫ୍ଲୋ ଅଟକେଇ ଦେବେ। ତାମାନେ ପବନ ଏଠି ଧୀରେ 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 ରହିବ। ଏଟାକୁ ଆମେ ସେଲ୍ଟର ବେଲ୍ଟସ୍ କହିଥାଉ। Okay, this have contributed significantly to the stabilization of the sand dunes and in the stabilizing the desert in the western India. ଏଠି ଯେଉଁ ଡେଜର୍ଟକୁ କଣ୍ଟ୍ରୋଲ କରିବା ପାଇଁ ଏମିତି ଗଛ ଗୁଡ଼ାକ ଲଗାଯାଇଛି। ତୁମେ ନୋଟିସ୍ ବି କରିବ, ଇଣ୍ଡିଆ ଉପରେ କାମ ବି କରୁଛି କି ଆମ ଯେଉଁ ଡେଜର୍ଟ ଲାଇନ୍ ଯେଉଁଟା ଏକ୍ସଟେଣ୍ଡ ହେବାକୁ ଯାଉଛି, ମାନେ ଡେଜର୍ଟ ଲାଇନ୍ ଯେଉଁଠି ଅଛି, ଧୀରେ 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 ସ୍ପ୍ରେଡ୍ ହେବା ଷ୍ଟାର୍ଟ ହେଉଛି, ସେଟାକୁ କଣ୍ଟ୍ରୋଲ କରିବା ପାଇଁ ଏବେ ରିସେଣ୍ଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଛି। କ'ଣ ଅଛି ସେଟା କରେଣ୍ଟ ଆଫେୟାର ପାର୍ଟଟା ଦେଖିବ। ନୋଟ୍ ଇମ୍ପୋର୍ଟାଣ୍ଟ, ଏଠିରୁ କ୍ୱେଶ୍ଚିନ୍ କ'ଣ ଆସେ ଦେଖ। ମଲଚିଂଟା ମୁଁ କହୁଥିଲି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଠିରୁ କ୍ୱେଶ୍ଚିନ୍ ଆସେ, ଆସିଛି ବି। ମଲଚିଂଟା କ'ଣ? It is the process of covering the top soil with plant materials such as leaves ହେଇଗଲା, grass, twigs, crop residues, ଯେଉଁ ବଞ୍ଚିଗଲା ଜିନିଷ ଗୁଡ଼ାକ, ଷ୍ଟ୍ର। ଷ୍ଟ୍ର ମାନେ କ'ଣ? ସେ ପୁଆଳ, ପାଲ କହିଥାଉ ଯେଉଁଟା। A mulch cover enhances the activity of the soil organisms such as earthworms. Okay, they help to create a soil structure with the plenty of smaller and large pores through which rainwater can easily penetrate or infiltrate into the soil. ତ ମଲଚିଂ କ'ଣ? ଏଇଟା ଗୋଟେ ଫର୍ମ ଅଫ୍ ଏଇ ପ୍ରୋସେସଟା, ଯେଉଁଥିରେ ଆମେ ଟପ୍ ସଏଲ୍ଟାକୁ କଭର୍ କରିଦେଉ ଗୋଟେ ପାର୍ଟିକୁଲାର ପଲିଥିନ୍ରେ। ତ ଆଜିକାଲି ଆସୁଛି ଲମ୍ବା ଲମ୍ବା ପଲିଥିନ୍। ହେଲେ କ'ଣ କରାଯାଏ? ମନେକର ଏଇ ଲାଇନ୍ରେ ତୁମେ ଏଇଟା ଗଛଟା, ଗଛ ଟ୍ରିଟା ନୁହଁ, ଛୋଟ ଛୋଟ ପ୍ଲାଣ୍ଟଟା ଲଗେଇଛ, ତ ଯେଉଁ ବନ୍ଧ, ଯେଉଁ ବେସ୍ଟା ଅଛି, ତାକୁ କ'ଣ କରିପାରିବ? ଏଇ ଯେଉଁ ଗ୍ୟାପ୍, ଦେନ୍ ଆଉ ଗୋଟେ ଏଠି ପ୍ଲାଣ୍ଟ ଲଗେଇଛ, ଏ ଯେଉଁ ଗ୍ୟାପ୍କୁ ତୁମେ କ'ଣ କରିପାରିବ? ସେଠି ଷ୍ଟକ୍ସ ଗୁଡ଼ାକ ହେଇଗଲା କି ଘାସ ପତ୍ର ଗୁଡ଼ାକ ଦେଇଦେବ ଯଦି, କ'ଣ ହେବ ନା ଯେତେ ଆମ ପବନ ଆସୁଛି, ସେଇଟାକୁ ଅଟକେଇ ପାରିବ, ସେ ଧୂଳିକୁ ଉଠେଇ ପାରିବନି। ପୁଣି ଯେତେବେଳେ ବର୍ଷା ହେଉଛି, ସେ ପାଣି ଧୋଇକି ନେଇପାରିବନି, ସେଇ ଅଟକେଇ ଦେବ। ଖରା ଯେତେବେଳେ ହେଉଛି, ସେ ପାଣି ଇଭାପୋରେସନ୍ ରେଟ୍କୁ ସ୍ଲୋ କରିଦେବ। ଏଇସବୁ ଗୁଡ଼ାକ ତୁମକୁ ହେଲ୍ପଫୁଲ୍ ହେବ ମଲଚିଂ ଦ୍ୱାରା। ତୁମେ ଗୁଗଲ୍ କରିବ ମଲଚିଂ ଖାଲି, ସେଠି different type of mulching process ଦେଖେଇବ। ଆଜିକାଲି ତ ଗୁଗଲରେ ବେଶୀ ପିକ୍ଚର୍ସ ତୁମେ ଏଇଠିରେ ପାଇବ କି ଯେଉଁ ଆମ ପଲିଥିନ୍ରେ ତୁମେ ମଲଚିଂ ଦେଖିବାକୁ ମିଳିବ। ଏମିତି ଥିବ କି ପୁରା ପଲିଥିନ୍ କଭର୍ କରିଦେବେ, ଆଉ ସେ ପଲିଥିନ୍ ଭିତରେ ଗୋଟେ ହୋଲ୍ଟେ କରିଦେବେ, ସେଠି ସେ ପ୍ଲାଣ୍ଟ ଲଗେଇବେ, ଆଉ ଗୋଟେ ହୋଲ୍ କରିଦେବେ, ପ୍ଲାଣ୍ଟ ଲଗେଇବେ, ଏମିତି ତାଙ୍କର ଚାଷ କରନ୍ତି। Therefore, mulching plays a crucial role in the ପ୍ରିଭେଣ୍ଟିଂ ସଏଲ୍ ଇରୋଜନରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଆଉ ଏଠି as the much material decomposes, it increases the content of the organic matter. Simple, ଯେଉଁ ପତ୍ର ଗୁଡ଼ାକ ସାଇଡ଼୍ରେ ଦେଇଥିଲ, ଏ ଧୀରେ ଧୀରେ କ'ଣ ହେବ? ଡିକମ୍ପୋଜ ବି ହେଇଯିବ। ଆଉ ଡିକମ୍ପୋଜ ହେଲେ ହ୍ୟୁମସ୍ ବନିଯିବ, ହ୍ୟୁମସ୍ ମାନେ ଖତ ବନିଯିବ, ଆରାମରେ ପୁଣି ଗଛଟା ହେଲ୍ପଫୁଲ୍ ହେବ। ତ ଏଇ ପ୍ରୋସେସ୍ ଗୁଡ଼ାକ ଅଛି ଯେଉଁଦ୍ୱାରା ଆମେ ସଏଲ୍ ଇରୋଜନକୁ କଣ୍ଟ୍ରୋଲ କରିପାରିବା। କ୍ଲାସ୍ 7ରେ ବହୁତ ଡିଟେଲ୍ ଏଇଟା ମେନସନ୍ ଅଛି, ତୁମେ ନ ପଢ଼ୁଛ ଯଦି ଏତେ ହିଁ ଜାଣିବାର ଅଛି। ଓକେ, ମୁଁ ସରି, ସେ ମ୍ୟାପ୍ଟା ତୁମକୁ ଦେଖିବା ଥିଲା। Just a while, I am just bringing the map. ଏବେ ଏଇଟା ଦେଖ, କ୍ଲାସ୍ 9ଥର ବୁକ୍ରୁ ଆଣିଛି ଏଇଟା। ତ ଏଠି ଦେଖ, ଆମ ରିଜନ୍ସ ଏଇଠି ଆମ ଆସିଗଲା। ୱେଟ୍ ସେକେଣ୍ଡ। ଓକେ, ରେଡ଼୍ କଲର୍ ଯେଉଁଟା, ଓକେ, ହଁ, ହେଇଗଲା। ଜଷ୍ଟ ଏ ହ୍ୱାଇଲ୍, ବ୍ଲୁ। ତ ଏଇ ରିଜନ୍ ଆମ କ'ଣ ନା, ଏଇଟା ଦେଖ, ବ୍ଲାକ୍ ସଏଲ୍ଟା ଅଛି ଏଇ ରିଜନ୍ରେ। ଟିକେ ଜୁମ୍ ଆଉଟ୍ କରିଦେଉଛି। ଏ ବ୍ଲାକ୍ ସଏଲ୍ଟା କେଉଁଠି ଅଛି? ଏଇ ରିଜନ୍ଟା ଦେଖ, ଏଠିରେ ଆମେ ଭଲକାନିକ୍ ଇରପ୍ସନ୍ସ ଗୁଡ଼ାକ ହେଉଥିଲା। ଏଠିରେ ଆମେ ଓଡ଼ିଶାର କିଛି ରିଜନ୍ ତୁମକୁ ଦେଖିବାକୁ ମିଳିବ ବ୍ଲାକ୍ ସଏଲ୍। ଆଉ ଦେଖ, ଏରିଡ୍ ସଏଲ୍ କେଉଁଠି ଅଛି? ସିମ୍ପଲ୍, ଆମେ ଏରିଡ୍ ସଏଲ୍ ଏଠି ଦେଖିପାରିବା ଏରିଡ୍ ସଏଲ୍ଟା। ଲେଟେରାଇଟ୍ ସଏଲ୍, ଯେଉଁ ବ୍ରିକ୍ ସଏଲ୍ କେଉଁଠି ଅଛି? ଧ୍ୟାନରେ ଦେଖ, ଇଏ ୱେଷ୍ଟର୍ଣ୍ଣ କୋଷ୍ଟରେ ମେଜରଲି ଅଛି। ୱେଷ୍ଟର୍ଣ୍ଣ କୋଷ୍ଟରେ ମେଜର ରହିବା କାରଣ କ'ଣ? ଏଠି ଆମ ଇକ୍ୱେଟର ଅଛି, ତ ଏନେ ଖରା ବହୁତ ହେବ। ଦୁସରା, ଏଠି ଯେଉଁ ମନସୁନ୍ ପାଣି ବହୁତ ବର୍ଷା ହୁଏ ଏଠି, ତାମାନେ ବହୁତ ଟେମ୍ପରେଚର୍ ବି ଅଛି, ବହୁତ ବର୍ଷା ବି ଅଛି। ବର୍ଷା ହେଲେ କ'ଣ, ବହୁତ ବର୍ଷା ହେଲେ କ'ଣ ହେବ ନା ସେଡ଼ିମେଣ୍ଟସ୍ ଗୁଡ଼ାକ ଧୋଇ ନେବ। ଆଉ ଖରା ହେଲେ କ'ଣ ହେବ? ସେଠି ବ୍ୟାକ୍ଟେରିଆ ଗୁଡ଼ାକ ମରିଯିବେ, ଯାହାଦ୍ୱାରା ସେଠିରେ ହ୍ୟୁମସ୍ ବି କ୍ରିଏଟ୍ ହେବନି କିମ୍ବା ସେଠିରେ ଆମର ଯଦି ଦେଖିବା ସଏଲ୍ ବି ଫର୍ଟାଇଲ୍ ହେବନି, ଇଟା ଭଳିଆ ଷ୍ଟ୍ରଙ୍ଗ ହେଇଯିବ। ଏଟାକୁ ଆମେ ଲେଟରାଇଟ୍ ସଏଲ୍। କେଉଁ କେଉଁ ଜାଗାରେ ଏଟା ମନେ ପଡ଼ିଲେ ଆରାମସେ ହେଇଯିବ। ଓକେ, ବ୍ଲାକ୍ ସଏଲ୍ ଆମେ ଦେଖିଲା। ରେଡ୍ ଆଣ୍ଡ ୟେଲୋ ଦେଖ, ମେଜରିଟି ଆମର ଯଦି ବି ଦେଖିବା, ଆମର ଏଇ ଯେଉଁ ରିଜନ୍ ଗୁଡ଼ାକ ଦେଖ, ଓଡ଼ିଶାର ବି ବହୁତ ଗୁଡ଼ିଏ area black and red and yellow soil ଆମେ ଦେଖିବାକୁ ମିଳୁଛି। ଏଲୁଭିଆଲ ସଏଲ୍କୁ ମନେ ରଖିବା ପାଇଁ କ'ଣ ନା, ଏଇ ସେଣ୍ଟ୍ରାଲ ପାର୍ଟଟା ଦେଖ, ଏଇଟା ଏଲୁଭିଆଲ। ଆଉ ଇଷ୍ଟର୍ଣ୍ଣର କିଛି ହିସ୍ସା ଦେଖ, ଗୋଟେ ସେକେଣ୍ଡ, ଏ ଯେଉଁ ଇଷ୍ଟର୍ଣ୍ଣ ଯେଉଁ କୋଷ୍ଟ ଏ ଯେଉଁ ଆସିଗଲା, ଏଠି ଦେଖ ଏଲୁଭିଆଲ ସଏଲ୍ଟା ଦେଖାଯାଉଛି, କାହିଁକିନା ରିଭର୍ସ ଗୁଡ଼ାକ ଏଠି ଫ୍ଲୋ ଆସିକି ଏଇ ଆମ ଇଷ୍ଟର୍ଣ୍ଣ ଘାଟକୁ ସେମାନେ କମ୍ପ୍ଲିଟ୍ ବ୍ରେକ୍ ଡାଉନ୍ କରିଦେଇଛନ୍ତି, ଯାହାଦ୍ୱାରା ଏଲୁଭିଆଲ ସଏଲ୍ ଦେଖିବାକୁ ମିଳିବ। ଦେନ୍ ଫରେଷ୍ଟ ସଏଲ୍ ଅବଭିୟସ୍ କଥା, କେଉଁଠି ମିଳିବ ନା ଏଇ କିଛି ରିଜନ୍ରେ ଆମକୁ ଦେଖିବାକୁ ମିଳିବ ଯେ ନୀଲଗିରି ହିଲ୍ସ ଏରିଆ ଜାଗାରେ। ଆଉ ଆମର ଏଇଠି ରିଜନ୍ଟା ତୁମେ ଜାଣିଥିବ, ଏଇ ଯେଉଁ ଆମର ଏରିଆ ଆସିଗଲା, ଜଷ୍ଟ ୱାଇଲ୍, ଓକେ, ହିମାଲୟାସ, ସିକିମ୍, ଏଇଟା ଏଇ ଏରିଆରେ ଆମକୁ ଫରେଷ୍ଟ ସଏଲ୍ ଦେଖିବାକୁ ମିଳିବ। ତ ଏଇ ମ୍ୟାପ୍ଟା ତୁମେ ୟୁଜ୍ କରିପାରିବ। ତୁମେ ମୁଁ କହୁଛି କି ଟାଇମ୍ ତ ଏବେ ତୁମେ SI ପାଇଁ ପଢ଼ୁଛ ଯଦି ହେବନି, ବାକି ଟାଇମ୍ ଭଲକି ପଢ଼ିବାକୁ ଚାହୁଁଛ, NCERT ମଷ୍ଟ ରିଡ଼ିଂ ବୁକ୍ଟା ନିହାତି ପଢ଼ିବ। ଆଉ ଏଇ ଜାଗା ଗୁଡ଼ାକ ଆମେ ନୋଟିସ୍ କରିନିଅ। ତ ଏଇଟା ଯଦି ଦେଖାଯାଉନଥିବ, ଗୋଟେ କାମ କର, ମୁଁ ଆଗ ଜୁମ୍ ଇନ୍ କରିଦେଉଛି। ଫାଷ୍ଟ ଏଇଟା ମନେ ରଖ, ସ୍କ୍ରିନସଟ୍ଟେ ନେଇଯାଅ। ଫରେଷ୍ଟ, ଜଷ୍ଟ ୱାଇଲ୍, କ'ଣ ହେଉଛି ଏଇଟା? ଏହାକୁ ଆଗ ସ୍କ୍ରିନସଟ୍ ନିଅ, କେଉଁ କେଉଁ କଲର୍ କେଉଁ ଫରେଷ୍ଟଟା। ଦେନ୍ ଇଣ୍ଡିଆର ବାକି ରେଷ୍ଟ ପାର୍ଟ ମୁଁ ଦେଖାଇ ଦେଉଛି। ଏଇଟା ଆମ ସାଉଥ୍ ବାଲା ରିଜନ୍ ହେଇଗଲା, ଏଇଟା ନର୍ଥ ବାଲା ରିଜନ୍ ହେଇଗଲା। ଏହାକୁ ସ୍କ୍ରିନସଟ୍ କରିନିଅ। ଓକେ, ଦେନ୍ ଏହାକୁ ସ୍କ୍ରିନସଟ୍ କରିନିଅ। ଦେନ୍ ଆଜ୍ ଅ ହୋଲ୍ ଗୋଟେ ସ୍କ୍ରିନସଟ୍ କରିନିଅ। ଦେନ୍ ଟିକେ ଦେଖିନେବ, ଏକ୍ସଟ୍ରା ଯଦି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନ, then you can observe here. Okay, ଆଜିର କ୍ଲାସ୍ରେ ଆମ ଟପିକ୍ ଏତେ ହିଁ ଥିଲା। ନେକ୍ସଟ କ୍ଲାସ୍ ଆମେ ବେସିକାଲି ନ୍ୟାଚୁରାଲ ଭେଜିଟେସନ୍ ଉପରେ ଆମ ଡିସ୍କସନ୍ ରହିବ। So thank you very much for watching the video.